ଯେଉଁ ଅତିଥିଙ୍କର ପ୍ରଥମ ଇଣ୍ଟରଭ୍ୟୁ ଆପଣ ଦେଖିବା ପାଇଁ ଯାଉଛନ୍ତି,
ନମସ୍କାର, ନମସ୍କାର ମାନସ।
ଲାଲଚନ୍ଦ ଏ ଶବ୍ଦ କୋଉଠୁ ଆଣିଲେ? ସେତେବେଳେ ତ ଆପଣଙ୍କ ବାପାଙ୍କ ପାଖରେ ଭଲ ପଇସା ପତ୍ର ଥିଲା, ଆପଣ ଏତେ କଷ୍ଟ କାହିଁ କରୁଥିଲେ?
ମୋର ଅଲୱେଜ ଡିଜାୟାର ଥିଲା।
ଆପଣଙ୍କର ଯଦି ରୋଜଗାର ନଥିଲା, ଆପଣ ବାହା କେମିତି ହେଇଗଲେ?
ମୋ ବାହାଘରରେ ଗୋଟେ ଗାଡ଼ି ଥିଲା, ଯେଉଁ ମୁଁ ଆପଣଙ୍କୁ କହିଲି, ମାରୁତି 800, ଲକ୍ଷେ 20ରେ କିଣିଥିଲି, ଲକ୍ଷେ ଟଙ୍କାରେ ବିକ୍ରି କରିଥିଲି। ସେଇ ଲକ୍ଷେ ଟଙ୍କା ସିଲଭର ସପ୍ରେ ଇନଭେଷ୍ଟ କରିଥିଲି।
କିନ୍ତୁ ଆପଣ 2014 ମସିହାରେ ରାଜନୀତିର କ୍ୟାରିୟର କରିବେ ବୋଲି ଆସିଥିଲେ।
ତ ମୁଁ ଦେଖିଲି I am not a political material, ମୋଠୁ ହେବନି ପଲିଟିକ୍ସ।
ହଁ, କେତେବେଳେ ଅହଙ୍କାର ଆସେ କି ମୋ ପାଖରେ ପଇସା ଅଛି, ମୁଁ କିଛି ବି କିଣିଦେଇ ପାରିବି? ହିରୋଇନ ମାନଙ୍କୁ ସୁନା ପିନ୍ଧିକି ଆଡଭର୍ଟାଇଜିଂ କରିବା କାମ ଦିଏ କି? ହଠାତ୍ ବର୍ଷା ପ୍ରିୟଦର୍ଶିନୀ ହଟୁଛନ୍ତି ଆଉ ଭୂମିକା ଆସୁଛନ୍ତି, ହଠାତ୍ ବର୍ଷାଙ୍କୁ ହଟେଇବା ପଛର କାରଣ କ'ଣ ଥାଇପାରେ ସଞ୍ଜୟ ବାବୁ?
ହଁ,
ସୁନା କିଣିବାର ପରଫେକ୍ଟ ସମୟ କ'ଣ? ସୁନାର ରେଟ୍ ବଢିବ ନା କମିବ?
କମିଂ ଇୟର 2026ରେ ମାର୍ଚ୍ଚ 31ରେ ଲକ୍ଷେ 30 ଟଚ୍ କରିବ।
ଯେ 2026 ଡିସେମ୍ବର ବେଳକୁ ସୁନାର ରେଟ୍ 2 ଲକ୍ଷ ପହଞ୍ଚି ଯାଇପାରେ।
Logically this is correct.
ଆପଣ ଓଡ଼ିଆ ଖାଇବା ଭଲ ପାଆନ୍ତି କି ନାହିଁ?
ମୋତେ ପଖାଳ ଭାତ ବହୁତ ବଢ଼ିଆ ଲାଗେ।
ସଚିନ ତେନ୍ଦୁଲକର ଆସିକରି ଲାଲଚନ୍ଦରୁ ସୁନା କିଣିଥିଲେ ଆଉ ଅଞ୍ଜଳି ତାଙ୍କ ୱାଇଫ ବହୁତ ଖୁସି ହେଇକି ଯାଇଥିଲେ।
ଆଜ୍ଞା, କରେକ୍ଟ। ସେ ମୋ ଘରକୁ ଆସିଗଲା, ମୁଁ ଶୋଇଛି, ମୋ ବେଡ଼୍ ଉପରେ ବସିକି କହୁଛି, ଉଠ ଉଠ, ଜଲ୍ଦି ଉଠ।
ଆପଣ ଆପଣଙ୍କ ଜୀବନରେ ଯେତିକି ଟଙ୍କା କମେଇବା କଥା କମେଇଛନ୍ତି କି?
କମେଇ ସାରିଛି।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମେ ନ୍ୟୁଜ୍ ରୁମ୍ରେ ନାହୁଁ ଆଉ ଏମିତି ଜଣେ ଅତିଥିଙ୍କ ସହିତ ପରିଚୟ ମୁଁ କରାଇବା ପାଇଁ ଯାଉଛି, ଯେଉଁ ଅତିଥିଙ୍କର ପ୍ରଥମ ଇଣ୍ଟରଭ୍ୟୁ ଆପଣ ଦେଖିବା ପାଇଁ ଯାଉଛନ୍ତି, ଯେଉଁ ଇଣ୍ଟରଭ୍ୟୁରେ ମୁଁ ଆଶା କରିବି ସେ ମନ ଖୋଲି ତାଙ୍କ ଜୀବନର କାହାଣୀ କହିବେ ଆଉ ତାଙ୍କ କାହାଣୀ ଗାଁ ଠାରୁ ସହର ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବ ଆଉ ସମସ୍ତଙ୍କୁ ଅନୁପ୍ରାଣିତ ବି କରିବ। ମୁଁ ପରିଚୟ ଦେଇଦେବା ପାଇଁ ଚାହିଁବି ଆପଣଙ୍କର ଲୋକପ୍ରିୟ ସୁନା ଦୋକାନର ମାଲିକ, ଓଡ଼ିଆରେ କହିଦେବା ପାଇଁ ଚାହିଁବି, ଯେଉଁ ସୁନା ଦୋକାନର ନାଁ ମୁଁ କହିଦେଲେ ଆଉ ପରିଚୟର ଆବଶ୍ୟକତା ପଡ଼ିବ ନାହିଁ। ମୁଁ ଆଜି ଲାଲଚନ୍ଦ ଜୁଏଲର୍ସର ବିଲ୍ଡିଂରେ ରହିଛି। ସେଇ ବିଲ୍ଡିଂରେ ହିଁ ମୁଁ ଲାଲଚନ୍ଦ ଜୁଏଲର୍ସର କୋ ଫାଉଣ୍ଡର ଯିଏ ରହିଛନ୍ତି ସଞ୍ଜୟ ହଂସ, ତାଙ୍କ ଜୀବନର କାହାଣୀ ଏବଂ ସୁନା ପଛର ସତ, ସୁନା ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବି। ସଞ୍ଜୟ ବାବୁ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର, ନମସ୍କାର ମାନସ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସଞ୍ଜୟ ବାବୁ?
ଏକଦମ ଠିକ୍। ଆପଣ ଡାକିଛନ୍ତି, ଟିକେ ନର୍ଭସ୍ ହେଇଯାଇଛି।
ହଁ, ନାଇଁ, ଆପଣ ନର୍ଭସ୍ ଲାଗୁନାହାନ୍ତି।
ଟିକେ ଅଛି ଭିତରୁ।
ଓକେ, ଆପଣ ଫିଟଫାଟ ଲାଗୁଛନ୍ତି। ଆପଣଙ୍କୁ ଫିଟଫାଟ ରହିବା ପାଇଁ ଭଲ ଲାଗେ ବୋଧେ?
ଆଜ୍ଞା, ହଁ।
ସବୁବେଳେ ଭଲ ଲାଗେ।
ହଁ, ଫିଟ୍ ରହିବା ହିଁ ବେଟର୍, ଆଉ କିଛି ଅପସନ୍ ନାହିଁ।
ଓକେ, ଯଦି ଜଣେ ଏମିତି କ୍ୟାଜୁଆଲି ରହିଲା, ଭଲସେ ଡ୍ରେସ୍ ନ ପିନ୍ଧିଲା, ଆପଣ କୁହନ୍ତି କି ଯେ ଟିକେ ଫିଟଫାଟ ରୁହ? ଆଉ ଫିଟଫାଟ ରହିବା ପଛରେ କିଛି କାରଣ ଥାଏ କି?
ମୋର ସ୍ପେଶାଲି because of ମୋ ବିଜନେସ୍ ଯେଉଁଟା ଅଛି, ଜୁଏଲାରୀ, ଲେଟେଷ୍ଟ ଡିଜାଇନ୍ସ, ଫ୍ୟାସନ୍ ସବୁ, ତ ମୋତେ ବି ସେଇ ହିସାବରେ I have become used to it କି ମୁଁ ବି ଡ୍ରେସ୍ଡ ଅପ୍ ରହିବି ପ୍ରପରଲି।
ହଁ,
ଫିଟ୍ ରହିବାର କିଛି ଆଉ କିଛି ଅପସନ୍ ନାହିଁ, ଫିଟ୍ ରହିବାକୁ ପଡ଼ିବ।
ଓକେ, ମାନେ ମାଲିକ ସୁନ୍ଦର ହେଲେ, ମାଲିକ ଭଲ ଦିଶିଲେ ସୁନା ଦୋକାନ ବି ଭଲ ଦେଖାଯିବ। ମୁଁ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି ଯେ ପୁରା ସାମ୍ବାଦିକତା ହିସାବରେ ଏ ଇଣ୍ଟରଭ୍ୟୁ ଚାଲିବ ଏବଂ ସଞ୍ଜୟ ବାବୁ ସବୁ ପ୍ରଶ୍ନର ଉତ୍ତର ଦେବେ। ସଞ୍ଜୟ ବାବୁ, ଆପଣ ଗୋଟେ ହଁ କହିଦିଅନ୍ତୁ ଯେ ମୁଁ ସବୁ ପ୍ରଶ୍ନର ଉତ୍ତର।
ୟେସ୍, ସବୁ କରେକ୍ଟ ଆନ୍ସର୍ ଦେବି।
ଓକେ ସଞ୍ଜୟ ବାବୁ, ମୁଁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି, ଲାଲଚନ୍ଦ ଏ ଶବ୍ଦ କୋଉଠୁ ଆଣିଲେ? କ'ଣ ପାଇଁ ଆପଣଙ୍କ ଦୋକାନର ନାଁ ଲାଲଚନ୍ଦ?
ଏଇଟା ମୋ ବାପାଙ୍କ ନାଁ ଲାଲଚନ୍ଦ।
ଓକେ,
ତ ସେ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେ ଷ୍ଟାର୍ଟ କରିଥିଲେ ଲାଲଚନ୍ଦ ଆଣ୍ଡ ସନ୍ସ, ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋର।
ହଁ ହଁ,
ସେଇଠୁ ସେଇ ନାଁଟା ମୋ ବାପାଙ୍କଠୁ ମୁଁ ଯାହା ନେଲି, ତାଙ୍କ ନାଁ ନେଲି।
ଆପଣଙ୍କ ବାପାଙ୍କର ନାଁ ନେଲେ।
ଆଜ୍ଞା,
ଆପଣ ଭାବିଥିଲେ ଯେ ବାପାଙ୍କ ନାଁରେ ହିଁ ଦୋକାନ କରିବେ।
ହଁ, ତାଙ୍କ କ୍ରେଡ଼ିବିଲିଟି ଅଛି, ସେ ଏତେ ବର୍ଷ ଭୁବନେଶ୍ୱରରେ ରହିଲେ, ସୋ ତାଙ୍କ ନାଁକୁ ମୁଁ ୟୁଜ୍ କଲି।
ଓକେ, ଲାଲଚନ୍ଦ ଜୁଏଲର୍ସର ନାଁ ଯେତେବେଳେ ଆମେ ଶୁଣୁ, ସେତେବେଳେ ମୁଁ ଦେଖିଲି ଆପଣଙ୍କର ଗୁଡ଼ାଏ ଇଣ୍ଟରଭ୍ୟୁଜ୍ ଦେଖିଲି, ଛୋଟ ବଡ଼ ଇଣ୍ଟରଭ୍ୟୁଜ୍, ଯେଉଁଥିରେ ଆପଣ ଦୋକାନ ବିଷୟରେ କହୁଛନ୍ତି।
ଆଜ୍ଞା।
ଆପଣ ଗୋଟେ ଶବ୍ଦ ବ୍ୟବହାର କରନ୍ତି, ମୋଷ୍ଟ ଟ୍ରଷ୍ଟେଡ୍ ଜୁଏଲାରୀ। କ'ଣ ପାଇଁ ମୋଷ୍ଟ ଟ୍ରଷ୍ଟେଡ୍? ତା ପଛରେ କିଛି କାରଣ ରହିଛି ନା ଏହା ଗୋଟିଏ ଆଡଭର୍ଟାଇଜିଂ ଷ୍ଟ୍ରାଟେଜି ସଞ୍ଜୟ ବାବୁ?
ନାଇଁ, ଏଇଟା ଟ୍ରଷ୍ଟେଡ୍। ଦେଖନ୍ତୁ, ଯେତେବେଳେ ଆମେ ଷ୍ଟାର୍ଟ କଲୁ 1987 88ରେ ଏଇ ସୋରୁମ୍ଟା, ତ ସେତେବେଳେ ଭୁବନେଶ୍ୱରରେ ଦୁଇ ତିନିଟା ଦୋକାନ ଥିଲା ଆଉ ଭୁବନେଶ୍ୱରରେ ଜୁଏଲାରୀ ସୋରୁମ୍ ନଥିଲା।
ହଁ, ହଁ ଆଜ୍ଞା।
ଆଣ୍ଡ ସେଇ ଟାଇମ୍ରେ ଜୁଏଲାରୀ ବିକ୍ରି ଯେଉଁଟା ହେଉଥିଲା, 22 କ୍ୟାରେଟ୍ ଜମା ବିକ୍ରି ହେଉନଥିଲା।
ହୁଁ
18 କ୍ୟାରେଟ୍, 19 କ୍ୟାରେଟ୍, ତମ୍ବା ମିଶିବା ଗୋଲ୍ଡ ତ ଲୋକ କିଣୁଥିଲେ।
ହୁଁ
ତ ଆମେ first day one to awareness campaign start କଲୁ କି ଆପଣ 22 କ୍ୟାରେଟ୍ ଯଦି ନେବେ, ଆମେ ବୁଝେଇଲୁ କଷ୍ଟମରମାନଙ୍କୁ ଥ୍ରୁ ମିଡ଼ିଆ କ୍ୟାମ୍ପେନ୍ସ କି 22 କ୍ୟାରେଟ୍ ସୁନାର କ'ଣ ଡିଫରେନ୍ସ ଆଉ ଏ ଯେଉଁ 18-19 କ୍ୟାରେଟ୍ ମାର୍କେଟରେ ନେଉଛନ୍ତି ସେଇଟା ଡିଫରେନ୍ସ କ'ଣ ଅଛି।
ହୁଁ ହୁଁ ହୁଁ
ଏଇ ପୁରା ଟେକ୍ନିକାଲ ୱେରେ ବୁଝେଇଲୁ କଷ୍ଟମରମାନଙ୍କୁ ଥ୍ରୁ ମିଡ଼ିଆ।
ହୁଁ ହୁଁ
ତ ଗୋଟେ ଟ୍ରଷ୍ଟ କଷ୍ଟମରମାନଙ୍କ ଆସିଲା, ସେଇ ଟ୍ରଷ୍ଟରୁ ଆମେ ଏଇଠି ଆସି ପହଞ୍ଚିଲୁ।
ସତରେ ଲୋକମାନେ ଲାଲଚନ୍ଦକୁ ବିଶ୍ୱାସ କରନ୍ତି କି ସଞ୍ଜୟ ବାବୁ?
ଲାଲଚାନ୍ଦକୁ ବିଶ୍ୱାସ କରନ୍ତି, ତା ପାଇଁ ଆଜି ଆମେ ଏଇଠି ଅଛୁ।
ରାଇଟ୍।
ଗୋଟେ 100 ସ୍କୋୟାର ଫିଟ୍ ସୋରୁମ୍ଠୁ ଆଜି ଆମର ମୋର୍ ଦେନ୍ 1,20,000, 1,30,000ର ଜୁଏଲାରୀ ସ୍ପେସ୍ ଅଛି।
ଓକେ। ସଞ୍ଜୟ ବାବୁ, ଆପଣ 7-8 ବର୍ଷ ପୂର୍ବରୁ ଗୋଟେ ଅନ୍ୟ ଗଣମାଧ୍ୟମରେ, ଅନ୍ୟ ମିଡ଼ିଆରେ କହିଥିଲେ ଯେ ମୋ ମା ମୋତେ କହିଥିଲେ ଯେ ଯାହା ବି ବିକିବୁ ସେଥିରେ ଲୋକଙ୍କୁ ଠକିବୁନି ଆଉ ଭଲ ଜିନିଷ ଦେବୁ।
କରେକ୍ଟ।
ମା ଆପଣଙ୍କୁ କ'ଣ କହିଥିଲେ, କେମିତି ମନେ ପକାନ୍ତି ଆପଣ ସେ ଜିନିଷକୁ?
ମୋ ମା ବହୁତ ସ୍ପିରିଚୁଆଲ ଥିଲେ। ଏଭ୍ରି ମଙ୍ଗଳବାର ଆମ ଘରେ କୀର୍ତ୍ତନ ହେଉଥିଲା।
ହଁ।
ମୁଁ ସବୁ ଧାମ ତାଙ୍କ ସାଙ୍ଗରେ ପିଲାବେଳେ ଅଲରେଡ଼ି ଦର୍ଶନ କରି ଆସିଛି।
ହୁଁ
ତ ସେ ସଦାବେଳେ ମୋତେ ଗୋଟେ ଜିନିଷ କହୁଥିଲେ, ଯେତେବେଳେ ମୁଁ ନୂଆ ନୂଆ ବିଜନେସ୍ରେ, ଫାଦରର ବିଜନେସ୍ରେ ବି ଥିଲି ଆଉ ମୋ ବିଜନେସ୍ରେ ଆସିଲି, କି ମିନିମମ୍ ପ୍ରଫିଟ୍ ନେବୁ ଆଉ କଷ୍ଟମରକୁ ବେଷ୍ଟ କ୍ୱାଲିଟି ଦେବୁ ଆଉ କଷ୍ଟମର is your ଗଡ୍, କାହିଁକିନା ସେ କଷ୍ଟମର ଯଦି ତୋ ପାଖେ ଆସିବେନି, you are Nothing.
ହୁଁ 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 Right.
ତ ଏଇଟା ମୋତେ ବାରମ୍ବାର, ଥରେ ନୁହଁ, ମାନେ କହନ୍ତିନି ଗୋଟେ ଜିନିଷକୁ ଦୁଇ ଚାରି ଥରେ ନ କହିଲେ ମୁଣ୍ଡରେ ପଶୁନି, ସେ ମୋତେ କମ୍ ଟୁ କମ୍ 8-10 ଥରେ କହିଲେ।
ହୁଁ
ସୋ ସେଇଟା ମୋ ମାଇଣ୍ଡରେ ମୁଁ ସେଇଟା ରଖିଲି, ଏଇଟାକୁ ଆପ୍ଲାଏ କରିବି in any of my business, any dealings, ଯାହା ସାଙ୍ଗେ ବି କରିବି, ଏଇ ଜିନିଷକୁ ଆପ୍ଲାଏ କରିବି।
ହୁଁ ସଞ୍ଜୟ ବାବୁ, ଆପଣ ମାଙ୍କ ସହିତ କଥା ହେଲା ବେଳକୁ ସେ କହିଲେ ନା ଆପଣଙ୍କୁ ଏମିତି କହୁଥିଲେ, ଦେଖ ସଞ୍ଜୟ ଏମିତି କରିବୁ, ଖାଲିରେ କହୁଥିଲେ ନା କ'ଣ କଥା ହଉଥିଲେ ମାଙ୍କ ସହିତ?
ନାଇଁ, ଯେତେବେଳେ ନାଇଁ, ମା ସାଙ୍ଗେ ଯେତେବେଳେ ମୁଁ ବିଜନେସ୍ ଅଲଗା କରିବାକୁ ପ୍ଲାନ୍ କରିଥିଲି, କି ଆମ ଫାଦରର ବିଜନେସ୍ ଡିପାର୍ଟମେଣ୍ଟାଲ ଷ୍ଟୋର୍ ଥିଲା, ତ ମୁଁ ଯେତେବେଳେ ଜୁଏଲାରୀ ପ୍ଲାନ୍ କଲି, ସେତେବେଳେ ସେ ଟିକେ ଡରିଗଲେ କି ଫାଦରର ବିଜନେସ୍ ଏତେ ପୁରୁଣା ବିଜନେସ୍ ଅଛି, ଡିପାର୍ଟମେଣ୍ଟାଲ ଷ୍ଟୋର୍ ଯଦି କରିବୁ, ସେମ୍ ଡିପାର୍ଟମେଣ୍ଟାଲ ଷ୍ଟୋର୍ କରିବାକୁ ଜୁଏଲାରୀ କେମିତି କରିବୁ, ତାଙ୍କୁ ଟିକେ ଫିୟର୍ ଥିଲା।
ହଁ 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 ହୁଁ
ତ ସେ ଫିୟର୍ ପାଇଁ ସେ ମୋତେ ଏଇଟା କହିଲେ।
ଓକେ, ସେ ଡର ମାଙ୍କର ପଳେଇଥିବ ତାହେଲେ।
ହଁ, ସେ ସି ୱାଜ୍ କନଫିଡେଣ୍ଟ।
ଓକେ, ମୋ ପୁଅ କରିପାରିବ।
କରିପାରିବ।
ସଞ୍ଜୟ ବାବୁ, ଆଜି ଏଇ ଇଣ୍ଟରଭ୍ୟୁ କରିବା ପଛରେ ଗୋଟେ ବଡ଼ କାରଣ ରହିଛି। ଆମେ ଯେତେବେଳେ ଭାରତ ଭଳିଆ ଗୋଟେ ଦେଶରେ ରହୁଛୁ, ସେଇ ଦେଶରେ ଆମେ ବେରୋଜଗାରୀ ସମସ୍ୟା ଦେଖୁଛୁ। କିନ୍ତୁ ମୁଁ ଭାବେ ଏଇ ଛୋଟ ଛୋଟ ଇଣ୍ଟରଭ୍ୟୁ ମାଧ୍ୟମରେ ଯଦି 10ଟା ଲୋକ ବି ଭାବିଲେ ଯେ ଆମେ ରିସ୍କ ନେଇପାରିବୁ, ଆମେ କାମ ନେଇପାରିବୁ, ତାହେଲେ ମୋ ସାମ୍ବାଦିକତା କ୍ୟାରିୟର ବି ଭଲ ଆଗକୁ ପଳେଇବ ବୋଲି ମୁଁ ଭାବେ।
କରେକ୍ଟ।
ସଞ୍ଜୟ ବାବୁ, ମୁଁ ଯାହା ଶୁଣିଛି, ଆପଣ ତ 100 ସ୍କୋୟାର ଫୁଟ କହିଲେ, କିନ୍ତୁ ଗୁଡ଼ାଏ ଆଡ଼୍ରେ ଶୁଣିଛି ଯେ 100, 150ରୁ 200 ସ୍କୋୟାର ଫୁଟରେ ଗୋଟେ ଛୋଟିଆ ସିଲଭର ଦୋକାନ ଆପଣ ଆରମ୍ଭ କରିଥିଲେ 1988 ମସିହାରେ।
ଆଜ୍ଞା।
ତାପରେ 1990ରେ ଗୋଟେ ରିଭଲ୍ୟୁସନ୍ ଆଣିଲେ, ତାପରେ 1999ରେ ଗୋଟେ ରିଭଲ୍ୟୁସନ୍ ଆଣିଲେ, ତାପରେ 2012ରେ ଗୋଟେ ରିଭଲ୍ୟୁସନ୍ ଆଣିଲେ, ଯଦି ମୋ ତଥ୍ୟ ଠିକ୍।
ଆଜ୍ଞା।
ଏ ରିଭଲ୍ୟୁସନ୍ ଆପଣ କେମିତି ଆଣିଲେ ସଞ୍ଜୟ ବାବୁ? ଆପଣଙ୍କ ସକ୍ସେସ୍ ପଛର ଛୋଟ ଛୋଟ ରହସ୍ୟ କ'ଣ?
ଦେଖନ୍ତୁ, ମୁଁ ଷ୍ଟାର୍ଟ ଯେଉଁ କରିଥିଲି, it was 100 square feet, 100 square ଫିଟ୍ର। ମୋ ବାହାଘର ପରେ I had Nothing.
Okay,
ତ ମୋ ଫାଦର ପାଖେ କାମ କରୁଥିଲି, ତାଙ୍କୁ ହେଲ୍ପ କରୁଥିଲି, ସେ ଯାହା ଖର୍ଚ୍ଚ ଦେଉଥିଲେ। ତ ମୋର ଗୋଟେ ସେ ମୋତେ ମାସକୁ 10,000 ସେତେବେଳେ ମିଳୁଥିଲା ମୋତେ।
କେତେ ଟଙ୍କା ଦଉଥିଲେ ବାପା ଖର୍ଚ୍ଚ? 10,000 ମିଳୁଥିଲା ସେତେବେଳେ?
10,000।
ଓକେ
ତ ମୁଁ କାମ ବି ସେମିତିଆ କରୁଥିଲି, ଯାଉଥିଲି କାଲକାଟା, ପରଚେଜେସ୍ କରିବି, ପରଚେଜ୍ କରି ନେଇକି ଆସିବି। ସୋ ଏଭ୍ରି ଟ୍ରିପ୍ରେ ମୋତେ 3,000 ମିଳୁଥିଲା।
ଓକେ,
ତ ମାସକୁ 10,000 ଖର୍ଚ୍ଚ ଯାଇକି ଆଉ 10,000 ଇନକମ୍ ଥିଲା ମୋର।
ହଁ,
କିନ୍ତୁ ସେଇ ଟାଇମ୍ରେ ଖଟିଛି, ଟ୍ରେନ୍ରେ ଯିବି, ରିଜର୍ଭେସନ୍ ମିଳିବନି, ବାଥରୁମ୍ ସାମ୍ନାରେ ନ୍ୟୁଜ୍ ପେପର୍ ଲଗେଇକି ବି ଶୋଇପଡ଼ିବି।
ଓକେ, ଆପଣ ବାଥରୁମ ସାମ୍ନାରେ ନ୍ୟୁଜ୍ ପେପର ଲଗେଇକି ବି ଶୋଇଛନ୍ତି?
ନଗେଇକି ଶୋଇଛି, ଥରେ ନୁହଁ, 500 ଥରେ।
ହଁ
ଆଉ ୱେଟିଂ ହଲ୍ କାଲକାଟାରେ, ସେଇଠି ଯାଇକି ଗାଧେଇବି, 20 ଟଙ୍କା ନା 25 ଟଙ୍କା ଲାଗୁଥିଲା।
ହଁ
ତ ଗାଧେଇକି ଯିବି ମାର୍କେଟ, ମାର୍କେଟରୁ ସବୁ ଜିନିଷ କିଣିବି, ଚାଲିକି ଆସିବି ସେ ମାର୍କେଟରୁ ହାୱଡ଼ା ଷ୍ଟେସନ, ତାପରେ ଆଉ ଥରେ ଟ୍ରେନରେ ବସିକି ଭୁବନେଶ୍ୱର ପହଞ୍ଚିବି।
ହୁଁ
ତ ସେ ମାଲ ଯେତେବେଳେ ନେଇକି ଆସିବି, ମୋତେ 3,000 ଟଙ୍କା ମିଳୁଥିଲା as for my hard work.
ହୁଁ Okay, ଆପଣଙ୍କ କାମ ପାଇଁ ଆପଣଙ୍କୁ ଟଙ୍କା ମିଳୁଥିଲା।
ଆଜ୍ଞା।
ସଞ୍ଜୟ ବାବୁ, ସେତେବେଳେ ତ ଆପଣଙ୍କ ବାପାଙ୍କ ପାଖରେ ଭଲ ପଇସା ପତ୍ର ଥିଲା, ଆପଣ ଏତେ କଷ୍ଟ କାହିଁ କରୁଥିଲେ?
ମୋର ଅଲୱେଜ୍ ଡିଜାୟାର ଥିଲା କି କିଛି ଅଲଗା କରିବି ଆଣ୍ଡ ବହୁତ ଚେଷ୍ଟା କଲି, ବହୁତ ଅଲଗା ଅଲଗା ବିଜନେସ୍ ମୁଁ କଲି ସେଇ ପିରିୟଡ଼ରେ।
ହଁ ହଁ ହଁ
କିନ୍ତୁ ଯେମିତି ଆମ ପାରାଦୀପରେ କଲି ସିପ୍ ଚ୍ୟାନେଲିଂ ବିଜନେସ୍, ମୋ ବିଜନେସ୍ ମାନେ ଆପଣ ବିଶ୍ୱାସ କରିବେନି, ଗ୍ରସରୀଠୁ ନେଇକି ଭେଜିଟେବଲ୍ସଠୁ ନେଇକି ସବୁ ଟ୍ରକ୍ରେ ଲୋଡ଼୍ କରି ଟ୍ରକ୍ରେ ଯାଉଥିଲି ପାରାଦୀପ, ପାରାଦୀପରେ ସିପ୍ରେ ଲୋଡ଼୍ ହେଉଥିଲା।
ହୁଁ
ଗୋଟେ କମ୍ପାନୀ ଥିଲା ଅଷ୍ଟ୍ରେଲିଆନ୍ ରିକ୍ଟର ଡିଲିଂ କମ୍ପାନୀ, ତାଙ୍କୁ ସପ୍ଲାଏ କରୁଥିଲୁ।
ଓକେ।
ତ ସେଇଟା 3 ବର୍ଷ ଚାଲିଲା।
ହଁ ହଁ ହଁ
ତ ତାପରେ କଣ୍ଟ୍ରାକ୍ଟ ସରିଗଲା, ସେମାନେ ପଳେଇଲେ ବ୍ୟାକ୍ ଟୁ ଅଷ୍ଟ୍ରେଲିଆ। ତ I was back. ସେତେବେଳେ ମୋ ବାହାଘର ହେଲା।
ହଁ
ତ କଣ୍ଟ୍ରାକ୍ଟ ସରିଯାଇଛି, କାମ ନାହିଁ କିଛି, ତ I got married. ତ ଆଉ ଜଣେ ମୋର ଭାଇ ଅଛନ୍ତି ଏଇଠି ଭୁବନେଶ୍ୱରରେ, ତ ସେ ଏଇଠି ଡିପାର୍ଟମେଣ୍ଟାଲ ଷ୍ଟୋର୍ ଥିଲା ଲାଲଚନ୍ଦ ଏଣ୍ଟରପ୍ରାଇଜେସ୍।
ହୁଁ ହୁଁ
ତ ସେ ମୋତେ କହିଲେ, ମୁଁ ତାଙ୍କୁ କହିଲି ଏମିତିଆ ମୁଁ କ'ଣ କରିବି, ବାହାଘର ହେଇଗଲା, ଖର୍ଚ୍ଚ କେଉଁଠୁ ଆଣିବି, କିଛି କରିବା ଦରକାର।
ହୁଁ
ସେ ମୋତେ କହିଲେ ମୋ ପଛରେ ଗୋଟେ ଗୋଡାଉନ୍ ଅଛି, ଆଉ ସେ ଗୋଡାଉନ୍ ତୁ ନେଇଯା, ସେଇଠି ଯାହା କରିବୁ ସେ ଗୋଡାଉନ୍ରେ କର।
ହୁଁ ହୁଁ
ସୋ ସେ godown was 100 square feet. ଯେମିତି ଆପଣ ଏନେ ଲାଲଚନ୍ଦ ଜୁଏଲର୍ସ ପଶୁଛନ୍ତି, ଫର୍ଷ୍ଟ ଘଡ଼ି ଦୋକାନ ଯେଉଁଟା ଥିଲା, that was the godown which he gave me.
ହଁ। okay. Sanjay ବାବୁ, ଆପଣଙ୍କର ଯଦି ରୋଜଗାର ନଥିଲା, ଆପଣ ବାହା କେମିତି ହେଇଗଲେ? ତା ପଛରେ କିଛି ରହସ୍ୟ ଅଛି କି?
ହଁ, ସେଇଟା ବି ମାନେ ଏଇଟା ଫ୍ୟାମିଲି ଇଏ, ମୋତେ କୁହା ହେଲା, ମାନେ ଭାଇମାନେ କହିଲେ, ମଦର କହିଲେ, ଫାଦର କହିଲେ କି ତୁ ବାହା ହେଇଯା, ତାପରେ ଆମେ ତୋତେ ବିଜନେସ୍ କରିଦେବୁ।
ହଁ ହଁ ହଁ। ଓକେ।
ତ ମୋ କଣ୍ଡିସନ୍ ଥିଲା ବାହାଘର ପୂର୍ବରୁ କରିକି ଦିଅ, କିନ୍ତୁ I trusted.
ହଁ।
ମୁଁ କହିଲି ଫାଦର କହୁଛନ୍ତି, ମଦର କହୁଛନ୍ତି, my sister was there, ସମସ୍ତେ କହୁଛନ୍ତି, ତ ମୁଁ ବାହା ହେଇଗଲି। ବାହାଘର ପରେ ସଡନଲି ରିୟଲାଇଜ୍ କଲି ମୋ ପାଖେ କିଛି ନାହିଁ।
ଓକେ, ମାନେ it was purely a arranged marriage.
ଯେଉଁ ଗାଡ଼ି Arrange marriage.
Okay, ସେତେବେଳେ ଆପଣ ବାହା ହେଇଗଲେ, ତାପରେ ଆପଣଙ୍କୁ ଲାଗିଲା ଯେ କ'ଣ ହବ ଦୁନିଆ ବୋଲି।
କ'ଣ ହେବ, କାହିଁକିନା ବାହାଘର ପୂର୍ବରୁ ମୋ ପାଖେ ଗାଡ଼ି ଥିଲା, ବାହାଘର ପରେ ମୁଁ ଗାଡ଼ି ବି ବିକ୍ରି କରିଦେଇଥିଲି।
ହଁ। ଓକେ।
ତ ଆମେ ୱାଇଫ୍ ହଜବେଣ୍ଡ ଗୋଟେ ମୋଟର ସାଇକେଲ ୟାମା ଥିଲା ଆମ ପାଖେ, ତ ଆମେ ୟାମାରେ ବୁଲୁଥିଲୁ ବାହାଘର ପାଇଁ।
ହୁଁ ହୁଁ ହୁଁ। ୱାଇଫ୍ କହିଲେନି ଯେ ବାହା ହେଲା ପରେ ଏତେ କଷ୍ଟରେ କେମିତି ଚଳିବ ବୋଲି?
ନାଇଁ, she was business minded.
ହଁ।
ତ ସେ ବି ଇନସିଷ୍ଟ କଲା କିଛି ବିଜନେସ୍ କରିବା, ମିଶିକି ଆମେ କରିବା।
ହୁଁ
ଆଣ୍ଡ ସେତେବେଳେ ଆମେ ଏଇ ରୂପା ବାହାଘରର ଆରାଉଣ୍ଡ 7-8 ମନ୍ଥସ୍ ପରେ ଆମକୁ ଏଇ ଗୋଡାଉନ୍ ମିଳିଲା, ଯେଉଁଠି ଆମେ ଜୁଏଲାରୀ ଷ୍ଟୋର୍ ଷ୍ଟାର୍ଟ କଲୁ।
ହୁଁ। ତାହେଲେ ସ୍ତ୍ରୀ ଲକି ବାହାରିଲେ।
ଆଜ୍ଞା।
ଓକେ। ସଞ୍ଜୟ ବାବୁ, ଯେତେବେଳେ ବାପା ବିଜନେସମ୍ୟାନ୍ ଥାଆନ୍ତି, ସେତେବେଳେ ବିଜନେସ୍ କରିବା ଟିକେ ସହଜ ହୁଏ କି? ଆପଣଙ୍କ ଲାଇଫରେ ବିଜନେସ୍ କରିବା ସହଜ ହେଲା କି?
ହଁ, ସହଜ ହେଲା, କିନ୍ତୁ ମୋ ଫାଦର ମୋତେ ଷ୍ଟାର୍ଟିଂରୁ ଡିସିପ୍ଲିନରେ ରଖିଲେ କି ଦେଖେଇଲେନି କି ତୁ ଲାଲଚନ୍ଦ ହଂସର ପୁଅ।
ହୁଁ ହୁଁ।
ମୋତେ ଯେଉଁ ମୁଁ ଆପଣଙ୍କୁ ଯେମିତି କହିଲି, ମୋତେ କାଲକାଟା ପଠାଉଥିଲେ, ମାଲ ନେଇକି ଆସୁଥିଲି। ମୋତେ I have worked like a salesman.
Okay.
ଆମ ମାର୍କେଟ ବିଲ୍ଡିଂରେ ଥିଲା ଲାଲଚନ୍ଦ ଆଣ୍ଡ ସନ୍ସ, ସୋ ସେଇଠି ମୁଁ ଗୋଟେ ସେଲ୍ସମ୍ୟାନ୍ ପରିକା ସବୁ ଜିନିଷ ବିକ୍ରି କରିବି, food items, Amul spray, Amul butter, ଏସବୁ ଯେଉଁ ଯେଉଁ କଷ୍ଟମର ଲିଷ୍ଟ ନେଇକି ଆସିବେ, ଗ୍ରସରୀଠୁ ନେଇକି ସବୁ ଜିନିଷ ବିକ୍ରି କରିବି।
ହଁ। ହୁଁ
ଆଣ୍ଡ ଏଲ୍ଡେଷ୍ଟ ବ୍ରଦର ଆଉ ଫାଦର ରହୁଥିଲେ, ଦୁଇ ଭାଇ ଆଉ ଫାଦର, ତାଙ୍କୁ ରିପୋର୍ଟ କରିବି।
ହୁଁ। ଓକେ, ମାନେ ବାପା ଆପଣଙ୍କୁ ଡିସିପ୍ଲିନ ଶିଖେଇଥିଲେ। ତଥାପି ସଞ୍ଜୟ ବାବୁ, ଆପଣ ଜୀବନରେ ଏତେ ଏକ୍ସପିରିଏନ୍ସ ନେଲେଣି, ଏତେ ଅନୁଭବ ନେଲେଣି, ଭାବନ୍ତୁ ମୁଁ ଗୋଟେ ଜେନେରାଲ ପରିବାରରୁ ଆସିଛି ଯାହାର ବାପା ଜଣେ ସରକାରୀ କର୍ମଚାରୀ, ମୁଁ କ'ଣ ଚିନ୍ତା କରିପାରିବି ଗୋଟେ ସୁନା ଦୋକାନ ଖୋଲିବା କଥା, ନା କେବଳ ଗୋଟେ ବ୍ୟବସାୟୀର ପୁଅ ହିଁ ବଡ଼ ବ୍ୟବସାୟୀ ହେଇପାରିବ?
ଡିସିପ୍ଲିନ୍ ଶିଖେଇଲେ। ନାଇଁ, ସେମିତିଆ ନାହିଁ, କାହିଁକିନା ସେମିତିଆ ମୁଁ ଯେମିତିଆ କହିଲି, ମୋ ଫାଦର ୱାଜ୍ ଗ୍ରସରୀ ଷ୍ଟୋର୍ ଥିଲା ତାଙ୍କର।
ହୁଁ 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 ହୁଁ
ତା ପୂର୍ବରୁ ସେ ଯେଉଁ ଏଇ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ସମୋସା ଷ୍ଟଲ୍ ଗୋଟେ କରିଥିଲେ।
ହୁଁ।
ସୋ ସେ ଯେମିତିଆ ଲାଇନ୍ ଚେଞ୍ଜ ହେଲା, ମୋର ମାଇଣ୍ଡରେ ଅଲୱେଜ୍ ଥିଲା, there was a book, ମୁଁ ନାଁଟା ଭୁଲିଗଲି, Man Who Moved My Cheese or something, ସେ ଗୋଟେ ଥିଲା, it was a very well written book.
ଓକେ। ହଁ ହଁ।
ସେଥିରେ ଥିଲା you keep trying, ଯଦି ଲିମିଟ୍ ପର୍ଯ୍ୟନ୍ତ, ଇଫ୍ ସେଇଟା ଯଦି ଫେଲ୍ ହେଲା, ଡାଇଭର୍ଟ କରି ଆଉ କିଛି ଷ୍ଟାର୍ଟ କର, ସେଇଟା ଫେଲ୍ ହେଲା, ଡାଇଭର୍ଟ କରି ଆଉ କିଛି ଷ୍ଟାର୍ଟ କର, ଅଟକି ଯାଅନି।
ହୁଁ ହୁଁ ହୁଁ। ହଁ
ତ ମୁଁ ଯେମିତିଆ ସିପ୍ ଚ୍ୟାନେଲିଂ ଷ୍ଟାର୍ଟ କରିଥିଲି, ବନ୍ଦ ହେଇଗଲା।
ହଁ।
ତାପରେ ମୁଁ ଗୋଟେ gift palace crockery store start କଲି।
ଓକେ।
କ୍ରକରୀ ଷ୍ଟୋର୍ ବି ଚାଲିଲାନି, ବନ୍ଦ ହେଇଗଲା।
ହଁ
ତାପରେ ମୁଁ ସେଇଟା କଣ୍ଟିନ୍ୟୁ କଲି, କାଲକାଟାରୁ ମାଲ ଆଣିବା, ବିକ୍ରି କରିବା, ସେଇଟା ଚାଲିଲା ଟିଲ୍ ମାଇ ବାହାଘର।
ହଁ
ତ ସେଇଟା ତାପରେ ବାହାଘର ପରେ ଆଉ ମୋତେ ଇଚ୍ଛା ହେଲାନି ଯିବାକୁ କାଲକାଟା, ମୋ ଇନଲସ୍ ବି କାଲକାଟାରେ।
ହଁ।
ତ ତାପରେ ମୁଁ ଷ୍ଟାର୍ଟ କଲି ଏଇ ଭାଇ, because ଇଏ ଅଫର୍ ଦେଇଦେଲା ଗୋଡାଉନଟା।
ହୁଁ। ହଁ।
ତ ମୋ ମାଇଣ୍ଡରେ ଥିଲା ଏଇଟା କ୍ରେଡ଼ିଟ୍ ଦେବି to my eldest brother who's no more and ଆର ଭାଇ ଯେଉଁ ଲାଲଚନ୍ଦ ଏଣ୍ଟରପ୍ରାଇଜେସରେ ଅଛି, ସେ ମୋତେ ଯେଉଁ ଗୋଡାଉନ୍ ଦେଇଦେଲା।
ହୁଁ ହୁଁ
ଆଉ ଏଲ୍ଡେଷ୍ଟ ବ୍ରଦର ମୋତେ ସେତେବେଳେ କହିଲେ, ତୁ ରୂପାର ଗିଫ୍ଟ ଆଇଟମ୍ ସୋରୁମ୍ କାହିଁ କରୁନୁ? ତ ମୋ ମାଇଣ୍ଡରେ ସେଇଟା ପଶିଗଲା କି ନହେଲେ ମୋ ମାଇଣ୍ଡରେ ଅଲୱେଜ୍ ଥିଲା କ୍ରକରି କଲି, ସବୁ ବିଜନେସ୍ ଦେଖି ସାରିଲି, ତ ଆଉ କ'ଣ ଗୋଟେ କରିବି।
ହୁଁ ହୁଁ। ହୁଁ
ସେ ମୋତେ ତା ବହୁତ ଆଗରୁ କହିଥିଲେ ରୂପାର ଗିଫ୍ଟ ଷ୍ଟୋର୍।
ହୁଁ ହୁଁ
ତ ମୁଁ ରୂପାର ଗିଫ୍ଟ ଷ୍ଟୋର୍ ସେଇଠି କଲି ଫର୍ଷ୍ଟ।
ଓକେ ସଞ୍ଜୟ ବାବୁ, ତାହେଲେ ଆମେ କହିପାରିବା କି ଓଡ଼ିଶାର ଜନତାଙ୍କୁ ଯେ ଛୋଟ ଛୋଟ ଜିନିଷ କରିକିରି ଯେତେବେଳେ ଆପଣ ବିଫଳ ହେଇଯାଉଛନ୍ତି, କିଛି ଗୋଟେ ବଡ଼ ଅପେକ୍ଷା କରିଛି ବୋଲି ସେଇଥିପାଇଁ ଆପଣ ବିଫଳ ହେଉଛନ୍ତି। ଆପଣ କ୍ରକରୀରେ ଯଦି ବିଫଳ ହେଇନଥାନ୍ତେ, ଆପଣ ଯଦି ଅଲଗା କାମରେ ବିଫଳ ହେଇନଥାନ୍ତେ, ଆପଣଙ୍କ ନୂଆ କଥା ଚିନ୍ତା କରିଥାନ୍ତେ।
ନାଇଁ, କରିନଥାନ୍ତି।
ତ ଆପଣ କହିପାରିବେ ଯେ କିଛି ଗୋଟେ ବଡ଼ ଅପେକ୍ଷା କରିଛି, ସେଇଥିପାଇଁ ଆଜି ବିଫଳତା ମିଳୁଛି, ରାଇଟ୍?
ୟେସ୍, କରେକ୍ଟ।
ଠିକ୍ ଅଛି ସଞ୍ଜୟ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ସେ ରୂପା ଗିଫ୍ଟ ଦୋକାନ ଏତେ ବଡ଼ ସୁନା ଦୋକାନ କେମିତି ପାଲଟିଲା? ଆପଣ କୋଉଠୁ ପଇସା ଆଣିଲେ? ଆପଣ କ'ଣ କଲେ? କେମିତି ଆପଣଙ୍କ ବିଜନେସକୁ ଆଗକୁ ବଢ଼େଇଲେ?
ମୋର ରୂପା ଦୋକାନ ଯେତେବେଳେ ଆମେ କଲୁ, ଇଟ୍ ୱାଜ୍ ଅଗେନ୍ ମୁଁ ଯେଉଁ କହିଲି କ୍ୱାଲିଟି ଉପରେ, ସେତେବେଳେ ରୂପା ଭୁବନେଶ୍ୱରରେ ଗୋଟେ ବି ସିଙ୍ଗଲ ରୂପା ଦୋକାନ ନଥିଲା।
ହଁ
ତ ଏଇଟା କୁହନ୍ତି ଡେଷ୍ଟିନି। ମୋତେ ଜଣେ ଲୋକ ମିଳିଲେ କଟକରେ, ଜଣେ ମୋ ଭାଇର ସାଙ୍ଗ ଥିଲେ, ଏଜିରେ ଚାକିରି କରିଥିଲେ।
ହଁ ହଁ
ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ଗୋଟେ କାରିଗରକୁ, ସେ ଏନେ ବି ଅଛନ୍ତି କଟକରେ, ସାହୁ ବାବୁ ତାଙ୍କ ନାଁ।
ଆଜ୍ଞା ହଁ ହଁ ହଁ
ତ ମୋତେ କହିଲେ, ତାଙ୍କଠୁ ତୁ ରୂପା ନେବୁ, ସେ ତୋତେ ଭଲ କ୍ୱାଲିଟି ରୂପା ଦେବେ ଆଉ ତୋତେ ବୁଝେଇବେ, କାହିଁକିନା ସୁନା ରୂପା is a very technical trade.
ହୁଁ ହୁଁ ହୁଁ
Quality କେମିତିଆ ମିଳିବ, କାହିଁକିନା ସମସ୍ତେ ତ ଠକୁଥିଲେ କ୍ୱାଲିଟିରେ ସେଇ ଟାଇମ୍ରେ।
ହୁଁ
ତ କେମିତିଆ ଭଲ କ୍ୱାଲିଟି ବିକ୍ରି କରିପାରିବ, ଆଣିପାରିବ, purchase is the main thing. ତ ମୁଁ ତାଙ୍କ ପାଖେ ଗଲି କଟକରେ ସାହୁ ବାବୁ ପାଖରେ।
ହୁଁ
ତ ସେ ମୋତେ ଲକିଲି, ଗଡ୍ ଗିଭେନ୍, ଏଇଟା ଡେଷ୍ଟିନି, ସେ ମୋତେ ବୁଝେଇଲେ ରୂପା ବିଷୟରେ, କେମିତିଆ ରୂପା ତିଆରି ହୁଏ, କେମିତିଆ କ୍ୱାଲିଟି, କେତେ ମିକ୍ସ ହୁଏ, ଯେଉଁ 91.6% କ୍ୱାଲିଟି ଉପରେ କେମିତି ଆମେ ବିକ୍ରି କରିବା କଥା, ସେ ଗୋଟେ କହିଲେ।
ହୁଁ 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 ହୁଁ
ସେକେଣ୍ଡ, ସେମ୍ ଜେଣ୍ଟଲମ୍ୟାନ୍, ମୁଁ ସର୍ଟରେ କହିଦେଉଛି, ସେ ରୂପା ଆମେ ରଖିଲୁ, ରୂପା ଆମର ଭଲ ଚାଲିଲା because of high quality.
ଆଜ୍ଞା ହଁ
Same gentleman ମୋତେ କହିଲେ, ଏମିତିଆ ଗୋଟେ ତମେ ସୁନା ଅଳ୍ପ କାହିଁ ରଖୁନ, ଆଉ କାଲକାଟାରେ ଜଣେ ଅଛି manufacturer, he is a very renowned manufacturer, ତାଠୁ ତମେ ଆଣ।
ହଁ ହଁ ହୁଁ ହୁଁ
ତ ସେ ରିନୋନ୍ଡ ଜୁଏଲର କାଲକାଟା, because ମୋ ଇନଲସ୍ କାଲକାଟାରେ ଥିଲେ, ତ ମୋ ୱାଇଫ୍କୁ ମୁଁ ପଠେଇଲି, ମୁଁ କହିଲି, "You meet that jeweller."
ହୁଁ ଆଜ୍ଞା
ତ ତାକୁ ଯେତେବେଳେ ଦେଖା କଲେ, he was very happy.
ହୁଁ ହୁଁ
କହିଲେ, ଭୁବନେଶ୍ୱରରେ ତ ଆମେ ଦେଉଛୁ, କଟକ ଭୁବନେଶ୍ୱରରେ ମାଲ, ତ ତମକୁ ବି ଆମେ ଦେବୁ, କିଛି ଅସୁବିଧା ନାହିଁ।
ହୁଁ
ତ ଆମେ କହିଲୁ, ଆମ ପାଖେ ପଇସା ନାହିଁ।
ହଁ ହୁଁ
ରୂପା ପାଇଁ ଆମେ ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରିଥିଲୁ।
ହୁଁ
ତ ମୁଁ କହିଲି, ସୁନା ପାଇଁ ଆମ ପାଖେ ପଇସା ନାହିଁ। ସେ କହିଲା, କିଛି ଚିନ୍ତା ନାହିଁ, ତମେ ସୁନା ନିଅ ମୋଠୁ, ବିକ୍ରି କରିକି ପଇସା ଦେବ।
ହୁଁ ମାନେ ଗୁଡୱିଲରେ ଆପଣଙ୍କର, ମାନେ ଭଗବାନ ଆପଣଙ୍କୁ ହେଲ୍ପ କରିଛନ୍ତି।
ଗୁଡୱିଲ୍ରେ ଭଗବାନ ହେଲ୍ପ କଲେ।
ଓକେ ସଞ୍ଜୟ ବାବୁ, ଆପଣଙ୍କ ଫାଷ୍ଟ ଇନଭେଷ୍ଟମେଣ୍ଟ ତାହେଲେ ଲକ୍ଷେ ଟଙ୍କା ଥିଲା?
ଲକ୍ଷେ ଟଙ୍କା। ଆଉ ସେଇଟା ବି ମୁଁ କହୁଛି, ମୋ ବାହାଘରରେ ଗୋଟେ ଗାଡ଼ି ଥିଲା, ଯେଉଁ ମୁଁ ଆପଣଙ୍କୁ କହିଲି ମାରୁତି 800, ଲକ୍ଷେ 20ରେ କିଣିଥିଲି, ଲକ୍ଷେ ଟଙ୍କାରେ ବିକ୍ରି କରିଥିଲି।
ହୁଁ ହୁଁ
ସେଇ ଲକ୍ଷେ ଟଙ୍କା ସିଲଭର ସପ୍ରେ ଇନଭେଷ୍ଟ କରିଥିଲି।
ଓକେ, ବହୁତ ସୁନ୍ଦର କଥା। ତା ମାନେ ଆପଣ ଆପଣଙ୍କ ବିଜନେସ୍ ପାଇଁ ବାପାଙ୍କ ଠାରୁ ଟଙ୍କାଟେ ବି ନେଇନାହାନ୍ତି?
ଟଙ୍କାଟା ବି ନେଇନି।
ଟଙ୍କାଟେ କେବେ ବି ନେଇନାହାନ୍ତି?
ନାଇଁ।
ଯେତେବେଳେ ରୂପା ବି କଲେ, ଏଇ ଲକ୍ଷେ ଟଙ୍କାରେ କଲେ।
ହଁ, ଏଇ ଲକ୍ଷେ ଟଙ୍କା।
ତାପରେ ଯେତେବେଳେ ବିଜନେସ୍ ଆଗକୁ ଗଲା, ଏଇ ଭିତରେ ଆପଣଙ୍କର ମନେ ଅଛି କି ଆପଣଙ୍କର ଫର୍ଷ୍ଟ କଷ୍ଟମର କିଏ ଆଉ କେତେ ଟଙ୍କା ଆପଣ ପାଇଥିଲେ ସଞ୍ଜୟ ବାବୁ?
ନାଇଁ, ସେମିତିଆ ତ ଏଇଟା ରୂପାର ମୁଁ ଏମିତିଆ ସିନ୍ ଦେଖିଛି ରୂପାରେ।
ହୁଁ
ରୂପା we were doing very well.
Okay.
ଆମର ଭଲ ଚାଲିଥିଲା କଷ୍ଟମର। ସେତେବେଳେ ସମ୍ ଆମ ଚିଫ୍ ସେକ୍ରେଟାରୀ ହ୍ୟାଡ୍ ରମାକାନ୍ତ ରଥ ଥିଲେ, he had inaugurated the showroom and ସେ ଫଟୋ ଆଜି ପର୍ଯ୍ୟନ୍ତ ମୋ ପାଖେ ଅଛି।
ହଁ, ରମାକାନ୍ତ ରଥ। ହଁ ହୁଁ
ଆଣ୍ଡ ତାପରେ ରୂପା did very well.
ହୁଁ
ସୁନା ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମର ଇନିସିଆଲି ଏଇଟା ଯେମିତି ମୁଁ କହିଲି କନଫିଡେନ୍ସ ଲେଭେଲ୍ ଟିକେ, ଆମେ ଦେଖିଲୁ କଷ୍ଟମର ଆସୁଛନ୍ତି, ରୂପା କିଣୁଛନ୍ତି, ସୁନା ଦେଖୁଛନ୍ତି ଆଉ କହୁଛନ୍ତି ଏଇଟା ସୁନା, ରୂପା ଉପରେ ସୁନା ପାଣି କି, ବିଶ୍ୱାସ କରିନଥିଲେ।
ହୁଁ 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 ହୁଁ
ତ ତାଙ୍କୁ ରୂପା ଆଉ ସୁନା ଗୋଟେ ଜାଗାରେ ଯେଉଁ ରହିଲା, ମୋ ମାଇଣ୍ଡରେ ଆସିଲା କି ଏଟାକୁ ଚେଞ୍ଜ କରିବା, ଇଦର ରୂପା ରଖିବା ସୁନା ରଖିବା।
ହୁଁ
ତ ମୁଁ ରୂପା ମୋର ଆଉ ଗୋଟେ ଭାଇକୁ ଦେଇଦେଲି, ସେ ରୂପା ଦୋକାନ ସେପଟେ ତାର ଗ୍ରସରୀକୁ ରୂପା କରିଦେଲା ଆଉ ମୁଁ ପୁରାଟାକୁ ସୁନା କରିଦେଲି।
ହୁଁ ଓକେ ହୁଁ
ସୋ ତାପରେ ଆଡ଼ଭର୍ଟାଇଜମେଣ୍ଟ ଆଉ ମିଡ଼ିଆକୁ ଜଣେଇଲି, this is 22 carat gold, pure gold.
ହୁଁ ହୁଁ
ତ ସେଇ ଇଏରୁ ଯେଉଁ ଟ୍ରଷ୍ଟ ଆପଣ କହିଲେ, କଷ୍ଟମର ମାନେ ରିଏଲାଇଜ୍ କଲେ କି ହଁ, ଏଇଟା 22 କ୍ୟାରେଟ୍।
ହୁଁ
ଆମେ କଷ୍ଟମରକୁ ଖାଲି ଗୋଲ୍ଡ ବିକୁନଥିଲୁ, ମଜୁରୀ ବୁଝଉଥିଲୁ, କାହିଁ ଏତେ ମଜୁରୀ ନେଉଛୁ, କ୍ୱାଲିଟି କ'ଣ ଅଛି।
ହୁଁ ହଁ
91.6 ସେତେବେଳେ KDM gold ଆସିଥିଲା, ତ ଏଇଟା ଆମେ ଲଞ୍ଚ କଲୁ KDM gold.
ହୁଁ ହୁଁ
ତ କଷ୍ଟମରମାନଙ୍କୁ ବୁଝଉଥିଲୁ।
ହୁଁ
ସୋ ଏଭ୍ରି କଷ୍ଟମର କିଣୁଥିଲା ୱିଥ୍ ଏକ୍ସପ୍ଲେନ୍। ଆମେ ସବୁ ବୁଝଉଥିଲୁ, ଆପଣ କିଣୁଛନ୍ତି କିନ୍ତୁ ଏ କ୍ୱାଲିଟି
ଓ ମାନେ ଜିନିଷ କିଣୁ ବି ଥିଲେ, କ'ଣ କିଣୁଛନ୍ତି ବୁଝିକିରି ଯା, ସେଇଟା ବି ପଚାରୁଥିଲେ।
ଏଇଟା ବି ବୁଝଉଥିଲୁ।
ସଞ୍ଜୟ ବାବୁ, ଯଦି ଆମେ ସୁନା ବିଜନେସକୁ ଦେଖିବା, ଲୋକମାନଙ୍କର ଗୋଟେ ପରସେପସନ୍ ଥାଏ ତ ସୁନା ଦୋକାନୀ କିମ୍ବା ସୁନା ବ୍ୟବସାୟ କରୁଛନ୍ତି ମାନେ କୋଟି କୋଟି ଟଙ୍କା ଆରମ୍ଭରୁ ଥିବ।
କିନ୍ତୁ ଆପଣ ଯେତେବେଳେ ବ୍ୟବସାୟ ଆରମ୍ଭ କଲେ ସୁନାର, ସେତେବେଳେ ଆପଣଙ୍କ ପାଖରେ କେତେ ଟଙ୍କା ଥିଲା?
ମୁଁ ଯେତେବେଳେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ଷ୍ଟାର୍ଟ କଲି, ରୂପା ଦୋକାନ ଲକ୍ଷେ ଟଙ୍କାରେ ଷ୍ଟାର୍ଟ କଲି।
ଲକ୍ଷେ ଟଙ୍କା। ହଁ।
ଆଉ ତାପରେ ରୂପା ଦୋକାନଠୁ ଯାହା ଲାଭ ହେଇଥିଲା 10-15 ଲକ୍ଷ ଟଙ୍କା ସେଇ ପିରିୟଡ଼ରେ, ୱାନ୍ ଇୟର୍ ଇଏରେ।
ହୁଁ
ତାପରେ ଇମିଡ଼ିଏଟଲି ଗୋଲ୍ଡ, because credit ମିଳିଲା, ଯେଉଁ ପାର୍ଟିରୁ କ୍ରେଡ଼ିଟ୍ ମିଳିଲା ଆମକୁ, ଯେଉଁ କାଲକାଟାର ପାର୍ଟି, ସେ ଯେଉଁ କ୍ରେଡ଼ିଟ୍ ଦେଲା, ସେଇ କ୍ରେଡ଼ିଟ୍ରୁ ଆମେ ତାଙ୍କୁ ଇନଷ୍ଟଲମେଣ୍ଟ ପେମେଣ୍ଟ ଦେଇ ଦେଇକି ଆଉ ମାଲ ଆଣିଲୁ, ଆଉ ଆଣିଲୁ, କିନ୍ତୁ ସେମ୍ ୱେରେ।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ଟିକେ ବାଲାନ୍ସ ସିଟ୍ ଷ୍ଟ୍ରଙ୍ଗ ହେଇଗଲା, ବ୍ୟାଙ୍କରୁ ଲୋନ୍ ମିଳିବା ଆରମ୍ଭ ହେଇଗଲା।
ହୁଁ ବେପାରର ସବୁଠୁ ବଡ଼ ଫର୍ମୁଲା କ'ଣ ସଞ୍ଜୟ ବାବୁ? ଜଣେ ଯଦି ବ୍ୟବସାୟ କରୁଛି, କ'ଣ ଭାବିକି କରିବ?
ମୁଁ ବାରମ୍ବାର ସଦାବେଳେ କହେ, honesty, focus.
okay, honesty. ହଁ
Honesty is 100%.
ହଁ
ଆଉ ସେଲ୍ ନ ହଉ, ଠକିବାର ନାହିଁ, ଆଉ ଫୋକସ୍ ରହିବା ଦରକାର।
ହଁ ହଁ ହୁଁ
ଆଉ ମାନେ ମୁଁ ଯେମିତି କହିଲି, ମୁଁ ଦେଖିଛି ବାହାରେ ଦୋକାନରେ 100ଟା କଷ୍ଟମର ଥିବେ, ମୋ ଦୋକାନରେ 2ଟା 3ଟା କଷ୍ଟମର ବି ନଥିବେ।
ହୁଁ
ସେତେବେଳେ ଡିମୋରାଲାଇଜ୍ ହେବାର ନାହିଁ।
ହୁଁ
ଆମେ ଜାଣିଛୁ ଆମେ ଭଲ ମାଲ ଦେଉଛୁ, ଭଲ କ୍ୱାଲିଟି ଦେଉଛୁ, ଆଡ଼ଭର୍ଟାଇଜମେଣ୍ଟ କଷ୍ଟମର ଜାଣୁଛନ୍ତି, ଆହିସ୍ତା ଆହିସ୍ତା କଷ୍ଟମର ଆସିବେ।
ହୁଁ
ସୋ ପେସେନ୍ସ ରହିବା ଦରକାର, ତ ଧୈର୍ଯ୍ୟ ଦରକାର।
ଓକେ, ଧୈର୍ଯ୍ୟ ଦରକାର। ଓକେ।
ସୋ ଟାଇମ୍ ଲାଗିବ।
ହୁଁ
ଏମିତିଆ ନୁହଁ କି ମୁଁ ଏନେ ଷ୍ଟାର୍ଟ କରିଦେଲି, ଆଜି ଷ୍ଟାର୍ଟ କଲି, ଆଜି ମୋର ବିକ୍ରି ହେଇଯିବ, ଆଜି ପ୍ରଫିଟ୍ ହେଇଯିବ।
ହୁଁ
You have to be focused, quality maintain କର, କଷ୍ଟମର ସାଙ୍ଗେ behaviour has to be very good and patience ରୁହ।
ହୁଁ ଓକେ, ସଞ୍ଜୟ ବାବୁ, ଆମେ 2025 ମସିହାରେ କଥା ହଉଛେ, ଯୋଉଠି ଲୋକମାନେ ଏଆଇ ବି ଶିଖିଲେଣି ଆଉ ଏବେ ବି ଲୋକ ଗରିବ ଅଛନ୍ତି। ଆପଣ ଓଡ଼ିଶା ଭଳିଆ ଜାଗାରେ ବିଜନେସ୍ ଆରମ୍ଭ କରିଥିଲେ ଆଉ ଧୀରେ ଧୀରେ ଭୁବନେଶ୍ୱରରେ ଏଇ ଗୋଟିଏ ଲାଇନରେ ଗୁଡ଼ାଏ ସୁନା ଦୋକାନ ଖୋଲିଲା। ଜଣେ ମାଲିକ ହିସାବରେ ମୁଣ୍ଡରେ ଆସେ କି ଯେ ଏତେ ଗୁଡ଼ାଏ ସୁନା ଦୋକାନ ଖୋଲିଗଲା, ଆମ ବ୍ୟବସାୟ ଉପରେ କ'ଣ ଫରକ ପଡ଼ିବ କି? ଏମିତି କଥା ଆପଣ ଚିନ୍ତା କରନ୍ତି କି ସଞ୍ଜୟ ବାବୁ?
ହଁ, ଏଇଟା ଚିନ୍ତା ହେଉଛି, କାହିଁକିନା ମେନ୍ ଗୋଟେ ରୋଡ଼ରେ ଏତେ ସବୁ ସୁନା ଦୋକାନ ଖୋଲିଯାଇଛି।
ହଁ ହଁ
କିନ୍ତୁ ଆମର because ଏଇଟା ମୁଁ ଅଗେନ୍ କହିବି, ଯେଉଁ ଷ୍ଟାର୍ଟିଂରୁ ଆମେ ମେଣ୍ଟେନ୍ କରୁଥିଲୁ କମ୍ ପ୍ରଫିଟ୍, ଯେଉଁ ମା ମୋତେ ଯେଉଁ କହିଥିଲେ କଷ୍ଟମରକୁ ପ୍ରଫିଟ୍ କମ୍ ନେବ, କଷ୍ଟମର ତୁମ ଭଗବାନ, ତ ଆମେ ଅଲୱେଜ୍ ମଜୁରୀ ମିନିମମ୍ ରଖିଲୁ।
ହଁ ହଁ ଓକେ,
ତ ସେଇଟା ଏନକ୍ୟାଶ ହେଉଛି ଏନେ, କାହିଁକିନା କଷ୍ଟମର ଜାଣିଛନ୍ତି କି ଲାଲଚାନ୍ଦ ଜୁଏଲର୍ସ ଆସିଲେ ତାଙ୍କ ମଜୁରୀ ହେଉଛି ସବୁଠୁ କମ୍, ଅନ୍ୟ ଯେତେ ବି ଅଛନ୍ତି ତାଙ୍କ ମଜୁରୀ is very high,
ହଁ ହୁଁ ଓଡ଼ିଶାରେ ତାହେଲେ ଆପଣ କହିପାରିବେ ଯେ କେବଳ ଲାଲଚନ୍ଦ୍ର ମଜୁରୀ ସବୁଠୁ କମ୍ ବୋଲି?
ସବୁଠୁ ଲୋଏଷ୍ଟ।
ଓକେ
ଆମର ଆଡ଼ଭର୍ଟାଇଜମେଣ୍ଟ ବି ଏଇଟା ହେଉଛି ଇଷ୍ଟ ଇଣ୍ଡିଆଜ ଲୋଏଷ୍ଟ ମଜୁରୀ।
ଓକେ, ସଞ୍ଜୟ ବାବୁ, କିଛି ଲୋକଙ୍କ ସହିତ ମୁଁ କଥା ହଉଥିଲି ରାସ୍ତାରେ ଗାଡ଼ିରେ ଆସିଲା ବେଳେ, କାରଣ ମୋତେ ସୁନା ବିଷୟରେ ବେଶୀ ଜ୍ଞାନ ନଥିଲା, କିନ୍ତୁ କଷ୍ଟମର ଯେଉଁମାନେ ସେମାନଙ୍କର ଗୋଟିଏ କଥା ଥିଲା ଯେ ଆଗରୁ ସୁନାର ମଜୁରୀ ଗୋଟେ ଫିକ୍ସ କରାହଉଥିଲା, ଏବେ କିନ୍ତୁ ସୁନାର ମଜୁରୀ ସୁନା ରେଟ୍ର MRP percentage ହିସାବରେ କରାଯାଉଛି, ଯଦି ମୁଁ ଠିକ୍।
ହଁ, ଆପଣ ହଁ, ଏଇଟା କ'ଣ ଅଛି, ଏଇଟା ଇନଫ୍ୟାକ୍ଟ ଆପଣ ଯେଉଁ କହିଲେ, ମୋର ଆଜିର ମିଟିଂରେ ଏଇ ପଏଣ୍ଟଟା ଆମେ ଡିସ୍କସ୍ କଲୁ।
ଏଇ ଫରକଟା କାହିଁକି ଦେଖିବା ପାଇଁ ମିଳୁଛି? ଓକେ,
ଆମର ଏନେ ମଜୁରୀ କଷ୍ଟମରମାନଙ୍କୁ ଆମେ ଯେଉଁ ନେଉଛୁ, ଫ୍ଲାଟ୍ ମଜୁରୀ ନେଉଛୁ, ଆମେ ପରସେଣ୍ଟେଜ୍ ନେଉନୁ।
ହଁ ହଁ
କିନ୍ତୁ ଆମେ ଦେଖିଲୁ ଯେତେ ନ୍ୟାସନାଲ୍ ଜୁଏଲର୍ସ ଆସିଛନ୍ତି ଓଡ଼ିଶାରେ, ସମସ୍ତେ ପରସେଣ୍ଟେଜ୍ ନେଉଛନ୍ତି।
ହୁଁ ହୁଁ
ତ ପରସେଣ୍ଟେଜ୍ ନେଲେ ତାଙ୍କ ଗୋଟେ ଇଜି we ହେଉଛି, ଗୋଟେ ତ କଷ୍ଟମର ଗୋଲ୍ଡ ଯେତେବେଳେ ବଢ଼ୁଛି, ଆପଣ ସପୋଜିଂ 20% ନେଉଛନ୍ତି ମଜୁରୀ, ଗୋଲ୍ଡ ରେଟ୍ ବଢ଼ିଲା ତ ମଜୁରୀ ବି ବଢ଼ିଗଲା।
ହୁଁ ହଁ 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 ହଁ
ଆମେ ଯଦି ଫ୍ଲାଟ୍ ନେଉଛୁ, ଗୋଲ୍ଡ ବଢ଼ିଲା କି କମିଲା, ଆମ ମଜୁରୀ ସେମ୍ ରହିଲା, ବଢ଼ିନି କି କମିନି।
ହଁ ହଁ
ତ ଏଇଟା କଷ୍ଟମର ଆମେ ସର୍ଭେ କଲୁ ସବୁ ଆମ ଛଅଟା ଯାକ ସୋରୁମ୍ରେ, ସବୁ ଷ୍ଟାଫ୍ କହିଲେ କି କଷ୍ଟମର କହୁଛନ୍ତି ପରସେଣ୍ଟେଜ୍ କାହିଁ କରୁନ, because ଏଇ ଯେଉଁ ବଡ଼ ସବୁ ନ୍ୟାସନାଲ୍ ଜୁଏଲର୍ସ ଆସିଗଲେନି, ସମସ୍ତେ ପରସେଣ୍ଟେଜରେ କରୁଛନ୍ତି।
ହଁ ହଁ ହଁ
ଆମେ ଏନେ ପରସେଣ୍ଟେଜ୍ କରିଦେଲେ ଆହୁରି କଷ୍ଟମର ମାନେ ଜାଣିଯିବେ କି ତାଙ୍କର କେତେ ହାଏ।
ହଁ ଓକେ,
ଏନେ ଆମେ ଫ୍ଲାଟ୍ ମଜୁରୀ କହୁଛୁ, ସେମାନେ ସପୋଜିଂ 20% କହୁଛନ୍ତି, ଆମେ କହୁଛୁ 1000 ଟଙ୍କା।
ହଁ। ମୋତେ ଟିକେ ସରଳରେ ବୁଝେଇଦେଲେ ଇଜିଲି ଯେ ଭାବନ୍ତୁ ଗୋଟେ ହାରଟେ ଥୁଆ ହେଇଛି, ସେ ହାରରେ ଗୋଟେ MRP ଆପଣଙ୍କର ଲେଖା ଅଛି, ତା ଉପରେ ପରସେଣ୍ଟ ଲଗାନ୍ତି ନା କେମିତି ଲଗାନ୍ତି?
ହଁ, ନା, ଗୋଲ୍ଡ ରେଟ୍, MRP ନାହିଁ।
ଓକେ ଓକେ,
ଆମ ଗୋଟେ ହାର ସପୋଜିଂ 20 ଗ୍ରାମ, 20 gram into gold price current.
ହଁ, okay Okay,
Gold price is same all over the country, ସମସ୍ତଙ୍କ ଗୋଟେ ଗୋଲ୍ଡ ପ୍ରାଇସ୍।
ହଁ, ହୁଁ ହୁଁ
ମଜୁରୀ ଏଭ୍ରିବଡି is different.
ହୁଁ
ତ ଗୋଲ୍ଡ ପ୍ରାଇସ୍ ପ୍ଲସ୍ ମଜୁରୀ, ଆମେ ଗୋଲ୍ଡ ପ୍ରାଇସ୍ ନେଲୁ ସେ
ଓକେ। ମଜୁରୀ ମାନେ ଯୋଉଟାକୁ ଓଡ଼ିଆ ଲୋକମାନେ ବି ବୁଝନ୍ତି ମେକିଂ ଚାର୍ଜ।
ମେକିଂ ଚାର୍ଜ।
ଓକେ, ହଁ
ହଁ, ତ ମେକିଂ ଚାର୍ଜ ଯେଉଁଟା ଅଛି ସେଟା ଡିପେଣ୍ଡ କରେ ଅନ୍ ଏଭ୍ରି ଇଣ୍ଡିଭିଜୁଆଲ ଜୁଏଲର, କାହାର ସେମ୍ ନାହିଁ।
ହଁ ହଁ
ତ ସପୋଜିଂ ଚେନ୍ରେ ଯେମିତି ଆମେ ନେଉଛୁ 799 ପର ଗ୍ରାମ, ଅନ୍ୟ ଏକ ଜୁଏଲର ନେଉଥିବ ଚେନ୍ 10 ଗ୍ରାମର ଗୋଟେ 799 ଆମେ ନେଲୁ, ସେମାନେ ନେଉଛନ୍ତି ପରସେଣ୍ଟେଜରେ।
ଓକେ, ହୁଁ ହୁଁ ହୁଁ
ସେମାନେ 10 ଗ୍ରାମ ସୁନା ଆଜି ଯାହା ବି ଅଛି into 6%, 7%, 10%, up to 30% ତ ମଜୁରୀ।
okay,
ତ ସେଇଟା ଯେଉଁ ଭେରିଏସନ୍ ରହିଯାଉଛି, ଆମର କ'ଣ ହେଉଛି, ତିନି ପ୍ରକାର ମଜୁରୀ।
ହୁଁ ହୁଁ
ଗୋଟେ ଚେନ୍ ପାଇଁ ମଜୁରୀ ଅଲଗା, ଲୋଏଷ୍ଟ, ତାପରେ ନର୍ମାଲ ହାର ପାଇଁ ମଜୁରୀ ଅଲଗା, ନର୍ମାଲ ଯେଉଁ ଜୁଏଲାରୀ ଅଛି, ଆଉ ଆଣ୍ଟିକ୍ ଜୁଏଲାରୀ ପାଇଁ ମଜୁରୀ ଅଲଗା।
ଓକେ, ହଁ ହଁ
ଆଣ୍ଟିକ୍ ହେଉଛି ସବୁଠୁ ହାଇଏଷ୍ଟ ମଜୁରୀ, କିନ୍ତୁ ବାକି ସବୁ ମଜୁରୀ is almost same, 1000 ଟଙ୍କା, 1100 ଟଙ୍କା, 799, 1299 ହାଇଏଷ୍ଟ ମଜୁରୀ।
ହଁ, okay. ତାହେଲେ ଆପଣ ଆଜି ଗ୍ୟାରେଣ୍ଟି ଦେଇପାରିବେ କି ଯେ ଓଡ଼ିଶାରେ ଯେତେ ଜୁଏଲାରୀ ଅଛନ୍ତି, ଆପଣ ଲାଲଚନ୍ଦରେ ସବୁଠାରୁ କମ୍ ମେକିଂ ଚାର୍ଜ ଦେବେ?
ଏଇଟା 100% guarantee, BIS hallmark gold. ବହୁତ ଟେକ୍ନିକାଲ, ମୁଁ ଆପଣଙ୍କୁ ଡିଟେଲରେ କହିଲେ ବହୁତ ଲମ୍ବା ହେଇଯିବ।
ହଁ ହଁ
ଏନେ ଯେମିତିଆ ଏଭ୍ରି ଜୁଏଲାରୀରେ ଆପଣ ମ୍ୟାଗ୍ନିଫାଇଂ ଗ୍ଲାସ୍ଠୁ ଯଦି ଦେଖିବେ, ସେଠି BIS logo ଅଛି ଆଉ ସିରିଏଲ୍ ନମ୍ବର ଲେଖା ହେଇଛି।
ହଁ, ଆଜ୍ଞା, ହଁ ହଁ ହଁ,
ସେ ବି 916 ହେଉଛି 22 କ୍ୟାରେଟ୍।
ଓକେ,
ସପୋଜିଂ ମୁଁ ଏନେ 916 22 କ୍ୟାରେଟ୍ ଆପଣଙ୍କୁ ମଜୁରୀ ନେଉଛି 799।
ହୁଁ
ଅନ୍ୟ jeweller supposing wants to cheat you, ସେ ନାଇନ୍ ଏନେ 18 କ୍ୟାରେଟ୍ ବି BIS hallmark, ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେବି BIS hallmark gold 799 making, କିନ୍ତୁ ସେଥିରେ ଆପଣ ଯଦି ଦେଖିବେ ମ୍ୟାଗ୍ନିଫାଇଂ ଗ୍ଲାସ୍ଠୁ BIS hallmark 18, ତ 18 ଯେଉଁଟା ହେଉଛି 84, approximate 84%, not 91.6%।
ହୁଁ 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 ହୁଁ,
ତ BIS hallmark ଖାଲି ନୁହଁ, କଷ୍ଟମରକୁ ଦେଖିବା କଥା BIS hallmark 22 carat ଅର୍ ସିଲ୍ଟା ଦେଖିବେ 91.6।
Okay okay, ହଁ, ଓକେ। ତାହେଲେ ଆପଣ ଆଜି ଗୋଟେ ସ୍ପଷ୍ଟତାର ସହିତ କହିଲେ ଯେ ଭଲ ସୁନା ଜାଣିବେ କେମିତି। ଦୋକାନକୁ ଯିବେ, ମ୍ୟାଗ୍ନିଫାଇଂ ଗ୍ଲାସରେ ଦେଖିବେ ଯେ ସେଥିରେ କ'ଣ ଲେଖାଯାଇଛି।
କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଥିଲେ ଜାଣିବେ ଯେ ଠିକ ସୁନା ବୋଲି ସାର୍?
91 BIS hallmark ତ ଲେଖା ହେଇଥିବ ସବୁ ଜୁଏଲାରୀରେ, ଏନେ କମ୍ପଲସରି ଅଛି BIS ହଲମାର୍କ।
ହଁ, compulsory ଅଛି।
916 ମାନେ 22 କ୍ୟାରେଟ୍।
ଓକେ, 916।
ହଁ, 84% ଯେଉଁଟା ହେଉଛି ସେଇଟା 18 କ୍ୟାରେଟ୍।
ହଁ, ଓକେ ଓକେ,
ତ 916 ଯଦି ପଢ଼ିଲେ ମାନେ ସେ ସିଓର ହେଲେ ଏଇଟା 22 କ୍ୟାରେଟ୍।
ହଁ ସାର୍, ସେଇଥିରେ ଠକି ହବ କି ନାହିଁ ଜଣେ ଯଦି ମିଛରେ ଲେଖିଦେବ 916?
ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରୁଭଡ୍ ହଲମାର୍କିଂ ସେଣ୍ଟର, ସେମାନେ ହଲମାର୍କ କରିଦିଅନ୍ତି, କିଏ ଠକି ପାରିବନି,
ଓକେ, ସେଇଥିରେ କେହି ଠକି ପାରିବେନି। ଓକେ, କିନ୍ତୁ କଷ୍ଟମରକୁ କଥାରେ ଠକି ପାରିବେ ଯଦି କଷ୍ଟମର ମାନେ ଜାଣିନାହାନ୍ତି।
କଥାରେ ଠକି ପାରିବେ। ହଁ
ତାହେଲେ ଭଲ ସୁନା ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ଏ କଥାକୁ ଫଲୋ କରିବେ, କାରଣ ଆମେ ଲାଲଚନ୍ଦ ଜୁଏଲର କଥା କହୁଛୁ। ସଞ୍ଜୟ ବାବୁ, ଆପଣଙ୍କର ସୁନାକୁ ନେଇକରି ଲୋକମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ମୁଁ ସୋସିଆଲ ମିଡ଼ିଆରେ ଗୋଟେ କ୍ୱେଶ୍ଚନ୍ସ ଦେଇଥିଲି ଯେ ସଞ୍ଜୟ ବାବୁଙ୍କୁ ଆପଣ କ'ଣ ସବୁ ପଚାରିବା ପାଇଁ ଚାହାନ୍ତି। ସେଇ ସବୁ ପ୍ରଶ୍ନ ମୋ ପାଖକୁ ଆସିଛି, ସେ ପ୍ରଶ୍ନ ମୁଁ ପଚାରିବି, କିନ୍ତୁ ତା ପୂର୍ବରୁ ଆଉ କିଛି ପ୍ରଶ୍ନ ବି ମୋ ପାଖରେ ରହିଛି, ତାପରେ ଆମେ ସେ ପ୍ରଶ୍ନକୁ ଯିବା।
ଆଜ୍ଞା ଆଜ୍ଞା,
ସଞ୍ଜୟ ବାବୁ, ମୁଁ ଯଦି ଆପଣଙ୍କର ପୁରା କ୍ୟାରିୟରକୁ ଦେଖିବି, ସେଇ କ୍ୟାରିୟରରେ ଆପଣ ଅନେକ ଗୁଡ଼ିଏ ଜିନିଷ ଟ୍ରାଏ କରିଛନ୍ତି। ସୁନାର ଗୋଟେ ତ ବଡ଼ ବିଜନେସ୍ ଥିଲା, ଆପଣଙ୍କୁ ବହୁତ ଲୋକ ଚିହ୍ନିଥିଲେ। ଆପଣ କଟକରେ କଲେ, ଭୁବନେଶ୍ୱରରେ ଆହୁରି ଅଲଗା କଲେ, ବ୍ରହ୍ମପୁରରେ କଲେ, ଲାଜପତ ନଗର ଦିଲ୍ଲୀରେ ବି କଲେ, ଏସବୁ କଲେ, ଠିକ ଅଛି। କିନ୍ତୁ ଆପଣ 2014 ମସିହାରେ ରାଜନୀତିର କ୍ୟାରିୟର କରିବେ ବୋଲି ଆସିଥିଲେ, ଆଉ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି। ଆପଣ ସେ ଭିଡ଼ିଓରେ ଗୁଡ଼ାଏ ସ୍ୱପ୍ନ ଦେଖାଉଥିଲେ। ଆମ ଓଡ଼ିଶା ପାର୍ଟିରୁ ଆପଣ କହୁଥିଲେ ଯେ ମୁଁ ଲୋକଙ୍କ ପାଇଁ ଏବେ କାମ କରିବା ପାଇଁ ଚାହେଁ, ଆଉ ଗୁଡ଼ାଏ ସ୍ୱପ୍ନ ଦେଖିଲେ, ସ୍କୁଲ କରିବି, ଇଣ୍ଟରନ୍ୟାସନାଲ ସ୍କୁଲ କରିବି, ଆହୁରି ଅନେକ ଗୁଡ଼ିଏ କାମ କରିବି।
ହଁ ହଁ,
କିନ୍ତୁ ଆପଣ ଆଉ ପରେ କହିଲେ 2023 ମସିହା ବର୍ଷେ ପୂର୍ବରୁ ମୋର ଆଉ ରାଜନୀତିରେ ଇଣ୍ଟରେଷ୍ଟ ନାହିଁ। ତା ପଛର କାରଣ କ'ଣ?
କରେକ୍ଟ। ଏଇଟା ଦେଖନ୍ତୁ, ମୁଁ ଚେଷ୍ଟା କଲି ମୋ ତରଫରୁ, ଯେମିତି ମୁଁ ଆଗକୁ କହିଲି, ମୁଁ ଏଇ ବିଜନେସ୍ ଚେଷ୍ଟା କଲି, ହେଲାନି, ନେକ୍ସଟ ଇଏରେ ଗଲି।
ହଁ ହଁ,
ଏଥିରେ ମୁଁ 3-4 ବର୍ଷ କଣ୍ଟିନ୍ୟୁଅସଲି ନନ୍ଷ୍ଟପ୍ ଚେଷ୍ଟା କଲି।
ହୁଁ
ତାପରେ ଲାଷ୍ଟରେ ଆମ ଓଡ଼ିଶା ପାର୍ଟି ଜଏନ୍ କଲି ଆଣ୍ଡ ଇଲେକ୍ସନ୍ ଲଢ଼ିଲି, ଜିତିଲିନି।
ହୁଁ ହୁଁ
ଆଉ ଯେତିକି ମୁଁ ମୋ ତରଫରୁ ମୋତେ ଯେତେ ଆଇଡ଼ିଆ ଥିଲା ମୁଁ ସବୁ କଲି ଇଲେକ୍ସନରେ କ୍ୟାମ୍ପେନିଂ, ଯେତିକି ମୋତେ ଆଉ ନଲେଜ ବି ନଥିଲା, କି ମୋତେ ଶିଖେଇବାକୁ କିଏ ନଥିଲା, ଟାଇମ୍ ବହୁତ କମ୍ ଥିଲା।
ହୁଁ, ହଁ ହଁ ହଁ
ତାପରେ ମୁଁ ଦେଖିଲି I am not a political material, ମୋଠୁ ହେବନି ପଲିଟିକ୍ସ।
ହଁ ହଁ,
ତ ମୁଁ I am not Narendra Modi or
okay. ନାଇଁ, ଆପଣ ଭାବନ୍ତି କି ଯେ ଅନେଷ୍ଟି ଥିବା ଲୋକ ପଲିଟିକ୍ସ କରିପାରେନି ବୋଲି?
ନାଇଁ, ଅନେଷ୍ଟ ତ ମୁଁ ଏଇଟା କହିବିନି।
ହଁ,
ସେଥିରେ ଏଇଟା ମୋ ପର୍ସନାଲ ବିଲିଫ କି ଯଦି I am a businessman, I should not do politics, ଯେଉଁଟା ମୋର ଏକ୍ସପିରିଏନ୍ସ ହେଲା।
ହୁଁ ହୁଁ, ଓକେ ଓକେ। କିନ୍ତୁ ସଞ୍ଜୟ ବାବୁ, ଆପଣ ଆମ ଓଡ଼ିଶା ପାର୍ଟିରୁ ଠିଆ ହେଲେ, ଆପଣ ଯେମିତି ଲୋକ, ଆପଣଙ୍କୁ ଓଡ଼ିଶାର ଅନେକ ଲୋକ ଚିହ୍ନିଛନ୍ତି, ଆପଣ ଜଣେ ଫେମସ୍ ଲୋକ, ଆପଣଙ୍କର ବଡ଼ ସୁନା ଦୋକାନ ଅଛି। ଆପଣ ଚାହିଁଲେ ରାଜ୍ୟସଭା ଯାଇପାରିଥାନ୍ତେ, ଆପଣ ଚାହିଁଲେ ଗୋଟେ ବଡ଼ ପାର୍ଟିରୁ ଠିଆ ହେଇକରି ଆରାମରେ ଜିତି ପାରିଥାନ୍ତେ। କାହିଁକି ଟ୍ରାଏ କଲେନି ଆପଣ?
ହଁ, ନାଇଁ, ମୁଁ ଦେଖିଲି ଯେ ମୋର ଏକ୍ସପିରିଏନ୍ସ ଯେଉଁ ମୁଁ 3-4 ବର୍ଷ ୱେଷ୍ଟ କଲି, ମୋଠୁ ହେବନି ପଲିଟିକ୍ସ।
ହଁ, ଆପଣଙ୍କୁ କିଛି ଅଫର ଆସିନି?
ମୋତେ ଅଫର୍ ଆସିଲା, ମୋତେ ଅଫର୍ ଆସିଲା ଫ୍ରମ୍ ଆମ ଓଡ଼ିଶା ପାର୍ଟି।
ହଁ, କୋଉ କୋଉ ପାର୍ଟିରୁ ଆସିଛି ସଞ୍ଜୟ ବାବୁ?
ପରେ ତ ମର୍ଜ ହେଇଗଲା ସେ ବିଜେଡ଼ି ସାଙ୍ଗରେ, ମୁଁ ଆଉଟ୍ ହେଇଗଲି, ତ ମୁଁ ଜଏନ୍ କଲିନି।
ହଁ ହଁ ହଁ,
ତ ତାପରେ I had offer from BJP.
Bharatiya Janata ପାର୍ଟିରୁ।
ହଁ, ସେତେବେଳେ, ଏନେ ନୁହଁ, ତ ସେଇ ପିରିୟଡ଼ରେ ତ ମୁଁ ଜଏନ୍ କଲିନି।
ହଁ ହଁ ହୁଁ
ତ ମୋ ମାଇଣ୍ଡରେ ଗୋଟେ ଥରେ ମୁଁ ରିଏଲାଇଜ୍ କଲି, I am not that material, ମୋଠୁ ହେବନି ପଲିଟିକ୍ସ, ତ ମୁଁ କାହିଁ ଅନନେସେସରିଲି ଯିବି, ଟାଇମ୍ ୱେଷ୍ଟ କରିବି।
ହୁଁ ଓକେ, କାହିଁକି ଟାଇମ୍ ୱେଷ୍ଟ କରିବେ? ସଞ୍ଜୟ ବାବୁ, ଆପଣ ଯେବେ ପ୍ରତିଶ୍ରୁତି ଦେଉଥିଲେ ସେତେବେଳେ ଗୋଟେ ଲାଇନ୍ କହିଥିଲେ, ମୋର ମନେ ପଡ଼ୁଛି। ଆପଣ କହିଥିଲେ ଯଦି ମୁଁ ନ ବି ଜିତୁଛି ଓଡ଼ିଶାର ଉନ୍ନତି ପାଇଁ କାମ କରିବି, ଓଡ଼ିଶାରେ ଗରିବ ଛୁଆ କେମିତି ପଢ଼ିପାରିବେ ତାକୁ ନେଇକି କାମ କରିବି, ଜିତିବା ଉପରେ ସବୁ ନିର୍ଭର କରିବ ନାହିଁ।
ହଁ,
ଆପଣ ସତରେ କ'ଣ ଭବିଷ୍ୟତରେ ଏମିତି କିଛି ପ୍ଲାନ୍ ରଖିଛନ୍ତି?
ନାଇଁ, ମୁଁ କରୁଛି ଅଲରେଡ଼ି। ମୁଁ ଆକ୍ଚୁଆଲି ମୋର ଆଉ ଗୋଟେ ପ୍ରିନ୍ସିପଲ୍, ମୁଁ ଯାହା କରୁଛି ସେଇଟା କହୁନି।
ହଁ, ଓକେ।
ତ I am doing lots.
Okay, ଆଜି କହିପାରିବେ ଆପଣ?
ହଁ, ମୁଁ ଯେମିତିଆ ଗୋଟେ ସାଇବାବାଙ୍କ ସଂସ୍ଥା ଅଛି ଏଠି, ତାଙ୍କ ଟିଚର୍ସର ସାଲାରୀ ଟୋଟାଲ୍ ଆମେ ଦେଉଛୁ।
ହଁ, ଓକେ।
ସେମିତିଆ ଆଉ ଗୋଟେ ଜାଗାରେ ସ୍କୁଲର ତାଙ୍କ ଲଞ୍ଚ ପୁରା ଆଜି ହେଇଗଲାନି ଅଲମୋଷ୍ଟ 10 ଇୟର୍ସ, ତାଙ୍କ ଖାଇବା, not only lunch, ଖାଇବା ପେମେଣ୍ଟ ଆମେ ଦେଉଛୁ।
ହୁଁ ହୁଁ
ତ ସେମିତିଆ ଚ୍ୟାରିଟି ମୁଁ ରେଗୁଲାର ଯେଉଁଟା ମୋତେ ଜେନ୍ୟୁନ୍ ଲାଗେ କି ଏଇଟା ଦରକାର, ତ ମୁଁ ସେଇଟା ହ୍ୟାପିଲି କରେ।
ହୁଁ
ମୋତେ ବହୁତ ଭିତରୁ ଆସେ କି ୟାଙ୍କୁ ସାହାଯ୍ୟ ଦରକାର and I go out of my way to do.
Okay. Sanjay ବାବୁ, ଲାଇଫରେ ଆପଣ ଅନେକ କିଛି ପାଇଛନ୍ତି, ଟଙ୍କା ପାଇଛନ୍ତି, ଫେମ୍ ପାଇଛନ୍ତି, ଲୋକଙ୍କ ଭଲ ପାଇବା ପାଇଛନ୍ତି। କେତେବେଳେ ଅହଙ୍କାର ଆସେ କି ମୋ ପାଖରେ ପଇସା ଅଛି, ମୁଁ କିଛି ବି କିଣିଦେଇ ପାରିବି, ମୁଁ କିଛି ବି କରିଦେଇ ପାରିବି ଆଉ କିଛି ବି ପ୍ରଭାବିତ କରିଦେଇ ପାରିବି, ସେମିତି କେବେ ମନକୁ ଆସିଛି କି?
ନାଇଁ, ସେ ମୁଁ ଇନଫ୍ୟାକ୍ଟ ମୁଁ କହିବି ଏଥିରେ ମୋତେ I was blessed, blessing ଅଛି।
ହଁ
ମୋ ଗୁରୁଜୀ ମୁଁ ପାଇଲି।
ହଁ
I am a devotee of Shirdi Sai Baba and Lord Jagannath.
ହଁ, I am also. ହଁ ହଁ
ତ ମୋର ଯେଉଁ ଗୁରୁଜୀ ଅଛନ୍ତି, ବମ୍ବେରେ ଅଛନ୍ତି, ସେ ତାଙ୍କ ଜ୍ଞାନ is like, ଆପଣ ତ ବ୍ରହ୍ମକୁମାରୀ ଦେଖିଥିବେ ଟିଭିରେ, ତାଙ୍କ ସତ୍ସଙ୍ଗ ଜ୍ଞାନ is only ego, ego କେମିତି ବାହାର କରିବା।
ହଁ ହଁ ହଁ
ତ ଲକିଲି 30 ଇୟର୍ସ ବ୍ୟାକ୍ ମୁଁ ତାଙ୍କ ପାଖେ ସତ୍ସଙ୍ଗ ଯାଉଥିଲି, ଏନେ ବି ସେ ସତ୍ସଙ୍ଗ ନେଉଛି।
ହଁ, ସେ ଇଗୋ ବାହାରି ଯାଇଛି। ହୁଁ
ଆଉ ଗୋଟେ ଜିନିଷ ଶିଖିଲି, ଇଗୋ ଯେମିତି ରହିବନି।
ହୁଁ ହୁଁ ତଥାପି ଥରେ ଥରେ ମଣିଷ ହିସାବରେ ଇଗୋ ଆସିଯାଉନଥିବ ଯେ ମୁଁ ଏଇଟା କରିଦେଇ ପାରିବି, ମୁଁ ପଇସା ଦେଇକରି ଆ ମୁହଁ ବନ୍ଦ କରିଦେଇ ପାରିବି?
ଇଗୋ ରହିଲେ ମଣିଷ ଗଲା। ନାଇଁ, ମୋର ନାଇଁ, ସେଇଟା because ଆମ ଗୁରୁଠୁ ଏମିତିଆ ମାଡ଼ ଖାଇଛି, ଡିସିପ୍ଲିନ୍, ସେ ଏତେ ଷ୍ଟ୍ରିକ୍ଟ ଗୁରୁ ଅଛନ୍ତି, ଏମିତି ଇଜି ଗୁରୁ ନାହାନ୍ତି।
ହୁଁ
ତାଙ୍କ ସେବାରେ ଏନେ ମୁଁ ଅଛି।
ହୁଁ
ତ ସେ ଇଗୋ, ସେ ଗୋଟେ ଜିନିଷ ଶିଖାନ୍ତି, ମୁଁ କହିଲି ନା ଆଉ କିଛି ନାହିଁ, ଇଗୋ କେମିତିଆ ଜିରୋ।
ହୁଁ
ସେ କହନ୍ତି ଜିରୋ ହେଇଗଲେ ତୁମେ ଭଗବାନ, ତ ଇଗୋକୁ ମାଇନସ୍ କର।
ଓକେ। ହଁ, ସଞ୍ଜୟ ବାବୁ, ଆପଣ ଭଗବାନ କି?
ତ ନାଇଁ, ମୁଁ ଇଗୋ ଜିରୋ ଇଗୋ ନୁହଁ, ତ ଡିଜାୟାର ଜିରୋ ହେଇଗଲେ, ଇଗୋ ଜିରୋ ହେଇଗଲେ, you are God.
ହଁ ହଁ, Okay. Sanjay ବାବୁ, ଆପଣଙ୍କ ଗୁରୁ କିଏ?
ତ ମୋର ଡିଜାୟାର ଏନେ ବି ଅଛି, ବିଜନେସ୍ କରୁଛି ଏନେ।
ହଁ
ଆପଣ ଯଦି ମୋତେ କହିବେ, ମୁଁ ଆଜିଠୁ more than 10 years back I had decided କି 2025, 24-25ରେ ମୁଁ ବିଜନେସ୍ ଫୁଲ୍ ଷ୍ଟପ୍ ଲଗେଇବି ଆଉ ଏକ୍ସପାଣ୍ଡ କରିବିନି ଏଇଟା।
ହଁ ହୁଁ
କିନ୍ତୁ ଏନେ ଏଇଟାକୁ ଡେଷ୍ଟିନି, ଗୋଟେ ଗୋଟେ ଅଫର୍ ଏମିତି ଆସୁଛି, ମୋ କନସଲଟେଣ୍ଟ ସେମିତିଆ, ମୋର ଅଫିସ୍ ଷ୍ଟାଫ୍ ଏମିତିଆ ମୋ ପଛରେ, ସାର୍ ଏଇଟା କରିବା, ଏଇ ହୋଟେଲଟା ଆମେ କରିବା, ଜୁଏଲାରୀ ସୋରୁମ୍ ଆଉ ଗୋଟେ ବ୍ରାଞ୍ଚ ଖୋଲିବା।
ହୁଁ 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 ହୁଁ
ତ ମୋତେ ନାହିଁ କରିବା ବହୁତ କଷ୍ଟ ହେଇଯାଉଛି, ନୋ କରିପାରୁନି ମୁଁ।
ଓକେ, ନୋ କହିପାରନ୍ତିନି ଆପଣ। ଠିକ୍ ଅଛି, ଟିକେ ଜାଣିବା ସଞ୍ଜୟ ବାବୁ, ଆପଣଙ୍କ ଗୁରୁ କିଏ?
ଆମ ଗୁରୁ ଅଛନ୍ତି ମୀରା ପ୍ରଭୁ, ବମ୍ବେରେ।
ହଁ ହଁ
ସେ ଏଭ୍ରି ଇୟର୍ ଆସନ୍ତି ହରିଦ୍ୱାର, ସତ୍ସଙ୍ଗ ହୁଏ ଦିୱାଲି ଆଣ୍ଡ ହୋଲି ଟାଇମ୍ରେ।
ହୁଁ
ମୁଁ ବମ୍ବେ ଯାଏ ତାଙ୍କ ସତ୍ସଙ୍ଗରେ। ମୋତେ ଏଭ୍ରି ଇୟର୍ ମୋ ୱାଇଫ୍, ଆମ ଘରେ ସତ୍ସଙ୍ଗ ହୁଏ।
ସବୁ ବର୍ଷ ଯାଆନ୍ତି? ହଁ ହୁଁ
ତ ଲେଡ଼ିଜ୍ ସେଇଠି, ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା, ଆମ ଘରେ ଲେଡ଼ିଜ୍ର ହୁଏ।
ହୁଁ ହୁଁ
ତ every year I attend satsang of a Guruji and ମୁଁ ଯାହା ବି ଅଛି I give credit to her.
okay, ସେଥିରୁ ଆପଣ
ନହେଲେ ଆପଣ ଠିକ୍ କହିଲେ, ଇଗୋ, ଏରୋଗେନ୍ସ ତ ଗୋଟେ ଲୋକର କେଉଁ ଲେଭେଲରେ ପଳେଇବ,
ହଁ, ଓକେ, ଇଗୋ ଆଉ ଏରୋଗେନ୍ସ ଆସିଲେ ଗୋଟେ ଲୋକର କ୍ଷତି ହୁଏ କି?
କ୍ଷତି ହେବ, 100% ବର୍ବାଦ ହେଇଯିବ।
ଜଣେ ବର୍ବାଦ ହେଇଯିବ। ତାହେଲେ ଯେଉଁମାନେ ଅହଙ୍କାର କରୁଛନ୍ତି ପଇସାକୁ ନେଇକିରି କିମ୍ବା ନିଜର ପ୍ରସିଦ୍ଧିକୁ ନେଇକି, ସେମାନେ ଇଗୋ ଛାଡ଼ିଦେବା ଦରକାର।
ଇଗୋ ଛାଡ଼ିଦେବାର ଅଛି। ସେ କ'ଣ ନେଇକି ଯିବେ?
ହଁ,
ସାଙ୍ଗେ ସହିତ ଯିବେ, ଅଲ୍ଟିମେଟଲି ଉପରେ କ'ଣ ନେଇକି ଯିବେ? କିଛି ନେଇକି ଯିବେନି।
ମୁଁ ବି ଗୋଟେ କଥାରେ ଚିନ୍ତା କରେ ଯେ ଯାହାର ଇଗୋ ଆସୁଥିବ ସେ ଥରେ ମାଟିକୁ ଦେଖିଦେବା ଦରକାର, ଏଇଠି ସମସ୍ତେ ମିଶିଯିବେ, ରାଇଟ୍?
ଦରକାର, କରେକ୍ଟ।
ଠିକ୍ ଅଛି ସଞ୍ଜୟ ବାବୁ, ଯେତେବେଳେ ଷ୍ଟ୍ରାଟେଜିର କଥା ଆସେ, ଆପଣ ନିଜର କାମକୁ ଭଲରେ କରିଛନ୍ତି, କିନ୍ତୁ ଗୁଡ଼ାଏ ଷ୍ଟ୍ରାଟେଜି ଓଡ଼ିଶାରେ ଆପଣେଇଛନ୍ତି। ସେ ଷ୍ଟ୍ରାଟେଜି ମୋର ଗୋଟେ ଗୋଟେ ମନେ ଅଛି। ଗୋଟେ ଷ୍ଟ୍ରାଟେଜି ହେଉଛି, ମୁଁ ରାସ୍ତାରେ ଯାଉଥିଲି, ମୋର ମନେ ଅଛି, ମୁଁ ଭୁବନେଶ୍ୱର ଆସୁଥିଲି, ଏଠି ଗୋଟେ ଗାଡ଼ି ଥୁଆ ହେଇଥିଲା ଗୋଟେ ବଡ଼ ବ୍ରାଣ୍ଡର। ଆଉ ବାହାରେ ଜଣେ ମୋତେ କହିଲେ, ମୁଁ ସେତେବେଳେ ପ୍ରାୟ ମୋତେ 23-24 ବର୍ଷ ହେଉଥିଲା, ଯଦି ଆ ଭିତରେ ସୁନା କିଣିବ ନା ତାହେଲେ ହେଇପାରେ ତମେ ଦାମୀ ଗାଡ଼ି ପାଇପାର, ମର୍ସିଡିଜ୍ କି BMW ବୋଧେ ଥୁଆ ହେଇଥିଲା।
ମର୍ସିଡିଜ୍।
ସେ ଷ୍ଟ୍ରାଟେଜି କ'ଣ ଥିଲା? ଏ କାର୍ ଦେବା ଷ୍ଟ୍ରାଟେଜି କ'ଣ?
ଏଇଟା ଷ୍ଟାର୍ଟିଂରୁ, ମାନେ ଯେଉଁ ଦିନଠୁ ଆମେ ସୋରୁମ୍ ଷ୍ଟାର୍ଟ କରିଛୁ, ଆମେ କିଛି ନା କିଛି ଅଫର୍ସ ଆମେ ଷ୍ଟାର୍ଟ ଦେଉଛୁ କଷ୍ଟମରମାନଙ୍କୁ।
ହଁ, ଓକେ, ହଁ
ତ ସେମିତିଆ କୌନ ବନେଗା ଲଖପତି, ଫ୍ଲାଟ୍ସ ଦେଇଛୁ ଚାରି ପାଞ୍ଚଟା,
ହଁ
ଏବ୍ରଡ୍ ଟ୍ରିପ୍ର ଟିକେଟ୍ସ ଦେଇଛୁ।
ହଁ
ଏନେ ବି ନେକ୍ସଟ ମନ୍ଥ ଡ୍ର ଅଛି, ଆଉ ଗୋଟେ ଗାଡ଼ି ଦିଆହେଉଛି।
ହୁଁ
ତ ଏକା ସାଙ୍ଗେ 10ଟା ମାରୁତି ଦେଇଥିଲୁ ସେଇ ପିରିୟଡ଼ରେ।
ଆଜ୍ଞା
ତ ଗାଡ଼ି ଏଇଟା ଗୋଟେ because of competition ମାର୍କେଟରେ you need to be different.
ହଁ
ତ ଆମେ କିଛି ନା କିଛି ଅଫର୍ସ, ମୋର କ'ଣ ଷ୍ଟାର୍ଟିଂରୁ ଥିଲା, ମୁଁ ଯେତେବେଳେ ଟ୍ରାଭେଲ୍ କରେ ଆବ୍ରଡ଼ ଅର୍ ଦିଲ୍ଲୀ, ବମ୍ବେ ଯେଉଁଠି ଟ୍ରାଭେଲ୍ କରେ, ସେଇଠିର ଜୁଏଲାରୀର ମୁଁ ଫଟୋ ଟାଣି ନେବି, ସେଇଠିର ସୋରୁମ୍ର ଫଟୋ ଟାଣି ନେବି, ସେଇଠି କ'ଣ ଚାଲିଛି।
ହୁଁ ହୁଁ ହୁଁ
ସପୋଜିଂ ଦୁବାଇରେ ଗୋଟେ ଫେଷ୍ଟିଭାଲ୍ ଚାଲିଛି, କ'ଣ ଦେଉଛନ୍ତି ଗାଡ଼ି, ସେମାନେ ବଡ଼ ଗାଡ଼ି ଦେଉଛନ୍ତି, ଆମେ ଏଠି ଛୋଟ ଗାଡ଼ି କରିଦେଲୁ।
ଓକେ
ଆଉ କେଉଁଠି ଦେଖିଲି ଫ୍ଲାଟ୍ ଦେଉଛନ୍ତି, ତ ମୁଁ ସେ ଆଇଡ଼ିଆଟା ମୋର ଆସିଲା, ସେମାନେ ଏକ୍ସପେନ୍ସିଭ୍ ଫ୍ଲାଟ୍ ଦେଉଛନ୍ତି, ଆମେ ଟିକେ ନର୍ମାଲ୍ ରେଟ୍ର ଫ୍ଲାଟ୍ ଦେଲୁ।
ହଁ ହଁ Sanjay ବାବୁ, ଏମିତି ହେଇଛି କି ଯେ ଯେଉଁମାନେ ମାର୍ସିଡିଜ୍ ପାଇଛନ୍ତି, ଯେଉଁମାନେ ଫ୍ଲାଟ୍ ପାଇଛନ୍ତି, ସେମାନେ ମିଡିଲ କ୍ଲାସ୍ ଫ୍ୟାମିଲି, ସେମାନେ କେବେ ଭାବି ବି ପାରିବେନି ଆଉ ସେମାନେ ବହୁତ ଖୁସି ହେଇଛନ୍ତି, ଏମିତି ହେଇଛି କି?
ତ ସେମିତିଆ you have to be.
କିଛି ଏକ୍ଜାମ୍ପଲ ଅଛି କି?
ଗୋଟେ ଅଛି, ଜଣେ ଯେ ମାରୁତି ପାଇଥିଲେ, ସେ ଇସ୍କନ ମନ୍ଦିରର ଡିଭୋଟି ଲେଡି ଥିଲେ, ପୁରୀରେ ରହୁଛନ୍ତି।
ହଁ ଓକେ ହଁ
ତ ଆମ ଯେତେବେଳେ ଲୋକ ଗଲା ତାଙ୍କୁ କହିବାକୁ "You have won the car", ତ ସେ ବିଶ୍ୱାସ କଲେନି।
ହୁଁ
ସେ ଭିଡ଼ିଓ ରେକର୍ଡ଼ିଂ ମୁଁ ବି ଦେଖି ମୋର ଟିୟର୍ସ ଆସିଲା ଆଖିରେ।
ହଁ
ସେ ପୁରା ଇଏ ହେଇଗଲେ, କହିଲେ ଗାଡ଼ି ମିଳିଛି ଆମକୁ, ଆମେ ତ କିଛି କିଣି ନଥିଲୁ, ଅଳ୍ପ କ'ଣ କିଣିଥିଲେ।
ହୁଁ
ତ ସେ ବିଶ୍ୱାସ କଲେନି, ସେ ହରେ କୃଷ୍ଣା ହରେ କୃଷ୍ଣା ଏମିତି ହେଇକି ହେଲେ। ସୋ ସେଇ ଇନସିଡେଣ୍ଟଟା ମୋ ମାଇଣ୍ଡ ଭିତରେ ବସିଯାଇଛି।
ହୁଁ ହୁଁ ହଁ, ଆପଣଙ୍କ ଅଫର୍ସ ଆପଣଙ୍କ ଦୋକାନକୁ ଅଧିକ ଲୋକଙ୍କୁ ଆକର୍ଷିତ କରେ କି?
She was so happy. ବହୁତ ବହୁତ କରେ।
ବହୁତ କରେ। ଆଉ ଗୋଟିଏ ଷ୍ଟ୍ରାଟେଜି ପ୍ରାୟ ସବୁ ସୁନା ମାଲିକମାନେ ଆପଣାନ୍ତି, ବଲିଉଡ କିମ୍ବା ଅଲିଉଡର ହିରୋଇନ ମାନଙ୍କୁ ବ୍ରାଣ୍ଡ ଆମ୍ବାସେଡର କରିବା କିମ୍ବା ଭିଡ଼ିଓ ତାଙ୍କର ଲୋକମାନଙ୍କ ପାଖକୁ ପହଞ୍ଚେଇବା। ହିରୋଇନ ମାନଙ୍କୁ ସୁନା ପିନ୍ଧିକି ଆଡଭର୍ଟାଇଜିଂ କରିବା କାମ ଦିଏ କି?
କାମ ଦିଏ, ଆଉ ମୁଁ ଅଲୱେଜ୍ ପ୍ରମୋଟ୍ କରେ ଅଲିଉଡ଼କୁ।
ଓକେ
ବଲିଉଡ଼ ଷ୍ଟାର୍ଟିଂରେ କରୁଥିଲି, ଅକ୍ଷୟ କୁମାର ୱାଜ୍ ୱିଥ୍ ଅସ୍।
ହଁ
ତ କିନ୍ତୁ ଲାଷ୍ଟ 25 ଇୟର୍ସ ହେଇଗଲାନି, ଆପଣ ଦେଖିବେ ଅଲିଉଡ଼ର heroine and heroes, no Odia, ଅଲିଉଡ଼ର ଓଡ଼ିଆ ହିରୋଇନ୍, ଓଡ଼ିଆ ହିରୋକୁ ଅଲୱେଜ୍ ମୁଁ ନିଏ।
ଓଡ଼ିଆ ହିରୋ ହିରୋଇନକୁ ଆପଣ ନିଅନ୍ତି। ହଁ
ଆମର ଯେତେ TVC ତିଆରି ହୁଏ, ଯେତେ ଆମ ଫଙ୍କସନ୍ସ ହୁଏ, as brand ambassador we call them.
Okay, ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯାହାକୁ ନେଇକରି ଛୋଟ ଛୋଟ କଣ୍ଟ୍ରୋଭର୍ସି ବି ହେଲା, ଲୋକମାନେ ପ୍ରଶ୍ନ ବି କଲେ ଆଉ କମେଣ୍ଟ ତଳେ ବି ଲେଖିଥିଲେ। ହଠାତ୍ ବର୍ଷା ପ୍ରିୟଦର୍ଶିନୀ ହଟୁଛନ୍ତି ଆଉ ଭୂମିକା ଆସୁଛନ୍ତି, ହଠାତ୍ ବର୍ଷାଙ୍କୁ ହଟେଇବା ପଛର କାରଣ କ'ଣ ଥାଇପାରେ ସଞ୍ଜୟ ବାବୁ?
ହଁ, ନାଇଁ, ସେମିତିଆ ବର୍ଷାର ଯେଉଁ ସିଷ୍ଟର ଥିଲା, ସି ୱାଜ୍ ୱାର୍କିଂ ଆମ ମ୍ୟାରିୟନ୍ ହୋଟେଲରେ।
ହଁ
ମୁଁ ବର୍ଷାକୁ ଚିହ୍ନି ନଥିଲି, ସେ ଚାକିରି କରୁଥିଲା ଆମ ମ୍ୟାରିୟନ୍ ହୋଟେଲରେ।
ହଁ ହଁ
ତ ସେ ଇଣ୍ଟ୍ରୋଡ୍ୟୁସ୍ କଲା ବର୍ଷାକୁ। ମୁଁ ତ ଓଡ଼ିଆ ଫିଲ୍ମ ଦେଖିନଥିଲି କି ମୁଁ ଜାଣିନଥିଲି କିଏ ହିରୋ। ଆମ ତ ଆଡ଼ଭର୍ଟାଇଜମେଣ୍ଟ ଡିଭିଜନ ଅଛି ଯେଉଁମାନେ ସିଲେକ୍ଟ କରନ୍ତି।
ହୁଁ
ତ ଆମେ ତାକୁ ବ୍ରାଣ୍ଡ ଆମ୍ବାସେଡ଼ର କଲୁ, ସେ 2-3 ବର୍ଷ ରହିଲା।
ହଁ
ଆଉ ତାପରେ ସମ୍ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା, so we came off. Jewellery ବ୍ରାଣ୍ଡରେ everything କେଉଁଠି ଟିକେ ଡିସ୍ପ୍ୟୁଟ୍ ଫ୍ୟାମିଲିରେ କିଛି ହେଲେ ବି try to be away.
Okay, ଅନୁଭବ ବର୍ଷାଙ୍କର ଡିସ୍ପ୍ୟୁଟ୍ ପାଇଁ ହିଁ ଆପଣ ବାହାରିଗଲେ ସେଥିରୁ।
ବାହାରିଗଲି।
ସଞ୍ଜୟ ବାବୁ, ଆପଣ ଗୋଟେ ଆଡ୍ କରିଥିଲେ କିଛି ବର୍ଷ ପୂର୍ବରୁ ଯେଉଁଥିରେ ଅନୁଭବ ଆଉ ବର୍ଷା ଦି ଜଣ ଯାକ ଥିଲେ, ସେ ତାଙ୍କ ସ୍ତ୍ରୀଙ୍କ ପାଇଁ କିଣିକି ଆଣୁଥିଲେ, ମୁଁ ସେ ଆଡ୍ ଦେଖିଛି, ସେଇଥିପାଇଁ ଆପଣ ସେଇଥିରୁ ବାହାରିଗଲେ।
ହଁ, ସେ ଦୁଇ ଜଣ ବି ଥିଲେ। ଅନୁଭବ ଅଲଗା ବି ଆଡ଼୍ କରିଛି, ଆମର ବମ୍ବେରେ ଆଡ଼୍ ହେଇଥିଲା, ଅନୁଭବ ଯାଇକି ଆଡ଼୍ କରିଥିଲା ସେଇଠି।
ହଁ
ତ ଏଇ ଡିସ୍ପ୍ୟୁଟ୍ ରହିଲେ ଏତେ ମିଡ଼ିଆ ହାଇପ୍ ଆଉ ନର୍ମାଲି ପଲିଟିକାଲ ଟିକେ ଏଫିଲିଏସନ୍ ହେଇଗଲେ ଆମେ ଟିକେ ୱିଡ୍ର କରିଯାଉଛୁ।
ହୁଁ ୱିଡ୍ର କରିଯାଆନ୍ତି। ୟାକୁ ନେଇକରି କେବେ ପ୍ରଶ୍ନ ପଚାରିଛନ୍ତି କି ବର୍ଷା ଯେ ମୁଁ କାହିଁ ବାହାରିଗଲି?
ନାଇଁ, ଯେଉଁ ଦିନଠୁ ଆମେ ତାଙ୍କୁ ଅଫିସିଆଲି କିଛି କହିନୁ କି ଆମେ ଆପଏଣ୍ଟ କରିଦେଲୁ ଯେଉଁ ଭୂମିକା ଆଣ୍ଡ ସୂର୍ଯ୍ୟମୟୀକୁ, କିନ୍ତୁ ଆମେ ତାଙ୍କୁ ଜଣେଇନୁ କି we have you are out from, nor ଅନୁଭବକୁ ଆମେ ଜଣେଇଲୁ।
ହଁ ସୂର୍ଯ୍ୟମୟୀଙ୍କୁ।
ସାଇଲେଣ୍ଟଲି ଆମେ ଯେଉଁ ଏମାନଙ୍କୁ ଆପଏଣ୍ଟ କରିଦେଲୁ ଆଣ୍ଡ କ୍ୟାମ୍ପେନ୍ ଚାଲିଲା ଆମର।
ଠିକ୍ ଅଛି। ସଞ୍ଜୟ ବାବୁ, ଆପଣ ସୂର୍ଯ୍ୟମୟୀ ଏବଂ ଭୂମିକାକୁ କାହିଁକି ଚୁଜ୍ କଲେ? ଆପଣଙ୍କୁ କିଏ କହିଲା ନା ଆପଣଙ୍କୁ ସେମାନେ ଭଲ ଲାଗନ୍ତି?
ନାଇଁ, ମୋତେ ଭୂମିକାକୁ ମୁଁ ଦେଖିଥିଲି ଆଡ଼୍ରେ, କାହାର ଗୋଟେ ଆଡ଼୍ରେ।
ହୁଁ ହୁଁ
ତ ସେ ଆଡ଼୍ ମୁଁ ନର୍ମାଲି ମୋର ଆଡ଼୍ ଏଜେନ୍ସି ଯେଉଁଟା ଅଛି, ଯେତେ ଓଡ଼ିଆ ଆଡ଼୍ ଚ୍ୟାନେଲ୍ସରେ ଆଡ଼୍ ବାଜେ, ମୋତେ ସେ ଫରୱାର୍ଡ଼ କରିଦିଅନ୍ତି।
ଓକେ
ତ ସେ କେଉଁ ଗୋଟେ ଜୁଏଲରର ଆଡ଼୍ କରିଥିଲା, so she look very gracious in that ad.
ହୁଁ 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 ହୁଁ
ତ ମୁଁ ସେ ପଚାରିଲି ଆମ ଏଜେନ୍ସିକୁ, "Who is this girl?"
ହୁଁ
ତ ସେ ଭୂମିକା କହିଲେ।
ହୁଁ
ତାର 2 ବର୍ଷ ପରେ ନା 3 ବର୍ଷ ପରେ ମୁଁ ମିଶିଲି, ଯେତେବେଳେ ସେ ଆମର ଅଲରେଡ଼ି କାମ କରିସାରିଥିଲା। ଆମର ଗୋଟେ ଫଙ୍କସନ୍ରେ ସେ ଆସିଲା, ସେଇଠି ମୁଁ ଦେଖିଲି ସି is ଭୂମିକା।
ଓକେ ଓକେ ଓକେ
ତ ମୁଁ ଦେଖିନଥିଲି ତାକୁ। ଏମିତିଆ ସୂର୍ଯ୍ୟମୟୀକୁ ବି ଗୋଟେ ଫିଲ୍ମ ଆମର ଫ୍ରେଣ୍ଡସ୍ ମାନେ they had done and sponsorship ଆମେ ଦେଇଥିଲୁ ସେ ଫିଲ୍ମର, ତ ସ୍ପନ୍ସର୍ଡ ବାଇ ଲାଲଚନ୍ଦ ଜୁଏଲର୍ସ।
ହଁ ହୁଁ
ତ ସେଥିରେ ସେ ମୋତେ ଡାକିଥିଲେ ପ୍ରିମିୟରରେ, ମୁଁ ଗଲିନି। ଦିଲ୍ଲୀରେ ପ୍ରିମିୟର ହେଇଥିଲା, ସେଇଠି ଦେଖିଲି, ଜଷ୍ଟ ଗ୍ଲିମ୍ପସ 10 ମିନିଟ୍ସର।
ହୁଁ
ତ ମୁଁ ଏଇଠି ଫୋନ୍ କଲି, ମୁଁ କହିଲି ଦେଖ, ଏମିତିଆ ଗୋଟେ ସୂର୍ଯ୍ୟମୟୀ କିଏ ଅଛି, you call her and appoint her.
Okay, Sanjay ବାବୁ, ଯେତେବେଳେ ଆସେ କାହାଣୀ ଓଡ଼ିଶାର, ସେତେବେଳେ ଅନେକ ହିରୋଙ୍କର ଇଚ୍ଛା ହେଉଥିବ ଯେ ଖାଲି ଝିଅ ପିଲା କ'ଣ ରହିବେ ସୁନାର ଆଡ୍ରେ, ପୁଅ ପିଲା କାହିଁକି ରହିପାରିବେନି? ଏମିତି କିଛି ଆପଣ ଭାବିଛନ୍ତି କି ଯେ?
ନାଇଁ, ମୁଁ ରଖ, ଏଇଟା କରେକ୍ଟ ନୁହଁ, because ଆମ ସାଙ୍ଗେ ଆକାଶ ଥିଲା।
ଆକାଶ କାମ କରିଛନ୍ତି, ହଁ।
ଆକାଶ ବହୁତ ଆଡ୍ସରେ ସେ ରହିଛି ଆମ ସାଙ୍ଗେ। ଅନୁଭବ ଆଗେ ଥିଲା, ତାପରେ ଆକାଶ ରହିଲା। ତ ଏନେ currently because he is again into political ଇଏରେ ଅଛି, he may be busy, କିନ୍ତୁ ଆକାଶ ହ୍ୟାଜ୍ ନୋ, ଆମର କିଛି ଇଏ ନାହିଁ। ଜଷ୍ଟ because ସେ ବିଜି ଅଛି, ଆଉ ଆମର ଏ ଦୁଇଟା ହିରୋଇନର ଏନେ ନୂଆ ଆଡ୍ ବି ତିଆରି ହେଲା because of Diwali. Diwali ପାଇଁ ଏ ଦୁଇ ଜଣଙ୍କୁ ଆମେ ନେଲୁ। ସେମିତିଆ କିଛି ନାହିଁ କି ହିରୋଇନ ହିଁ ରହିବେ, ହିରୋ ରହିବନି।
ଯେତେବେଳେ ଲାଲଚନ୍ଦ ଗୋଟେ ଶବ୍ଦ ଆସୁଛି, ବାରମ୍ବାର ଆମ କାନରେ ବାଜେ।
ହଁ,
କାନରେ ବାଜିବା ଦ୍ୱାରା ଲୋକଙ୍କର ଗୋଟେ ଆସେ ଯେ ନାଇଁ, ଆମେ ସେ ଦୋକାନକୁ ଯିବୁ। ସେଟା ଆମେ ଦେଖିଛୁ, ସାଇକୋଲୋଜିରେ ବି ଗୋଟେ ଟର୍ମ ରହିଛି।
କରେକ୍ଟ।
ବାରମ୍ବାର ଯେତେବେଳେ ଗୋଟେ ଜିନିଷ ବାଜୁଥିବ, ସେତେବେଳେ ଆମେ ଭାବିବୁ ଯେ ଏଇଟା କ'ଣ, ଏଇଟା ଟିକେ ଆମେ ରିସର୍ଚ୍ଚ କରିଦଉ, ଟିକେ ଯାଇକିରି ଦେଖୁ। ସେଇଥିପାଇଁ ମିଡ଼ିଆ ଷ୍ଟ୍ରାଟେଜି କରାଯାଏ କି?
ସେଇଟା ବି ଅଛି, you are correct. କ'ଣ ହୁଏ, ପୁରୁଣା କଷ୍ଟମର ତ ଆମର ଅଛନ୍ତି, ଯେଉଁ ନୂଆ କଷ୍ଟମର, ୟଙ୍ଗ ଜେନେରେସନ୍ ଯେଉଁ ଏନେ ଆସୁଛି, ତାଙ୍କ ପାଇଁ who is Lalchand, how will they know?
ରାଇଟ୍।
ତ ତାଙ୍କ ପାଇଁ ଆମକୁ, ନହେଲେ ପୁରୁଣା କଷ୍ଟମର ପାଇଁ ଆମକୁ ଦରକାର ନାହିଁ ଆଡ଼୍ କରିବା, ତାଙ୍କ ପାଇଁ ଆମକୁ ଦରକାର।
ଦରକାର ନାହିଁ। ସବୁଦିନ ଷ୍ଟ୍ରାଟେଜି ଚେଞ୍ଜ କରିବା ପାଇଁ ପଡ଼େ କି?
Yes, every time. Even jewellery designs change କରିବାକୁ ପଡ଼ିବ।
ଓକେ।
ଜେନେରେସନ୍ ଦେଖିକି, ନୂଆ ଟ୍ରେଣ୍ଡ ଦେଖିକି ଏଭ୍ରି 3-4 ମନ୍ଥସରେ we have to change. କାଉଣ୍ଟରରୁ design ଆମେ ଚେଞ୍ଜ କରୁଛୁ, କାଉଣ୍ଟରରୁ ହଟେଇକି ଅନ୍ୟ ଡିଜାଇନ୍ ସେଠି ରଖୁଛୁ, ସୋ that customer ଆସିଲେ ଏଇଟା ରିଏଲାଇଜ୍ ଫିଲ୍ କରିବନି କି ଯେତେବେଳେ ଆସିଲେ ସେମ୍ ଡିଜାଇନ୍ ରହୁଛି ଏ କାଉଣ୍ଟରରେ।
ହଁ, ଓକେ। ଯେତେବେଳେ ସଞ୍ଜୟ ବାବୁ ଆପଣଙ୍କର କଥା କୁହାଯାଉଛି, ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ବିଷୟରେ ମୁଁ କଥା ହେବା ପାଇଁ ଯାଉଛି। ଲୋକମାନେ ମୋତେ ପ୍ରଶ୍ନ କରନ୍ତି ଯେ ମାନସ ବାବୁ, ଆମେ ଏବେ ସୁନା କିଣିବୁ କି ନାହିଁ? ଆଉ ସଞ୍ଜୟ ବାବୁ ହେଉଛନ୍ତି ପରଫେକ୍ଟ ପର୍ସନ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯେତେବେଳେ ସୁନାର ରେଟ୍ ଲକ୍ଷେ ଉପରେ ହେଇଗଲାଣି, ଯଦି ମୁଁ ଭୁଲ ନୁହେଁ ପ୍ରାୟ 24 କ୍ୟାରେଟ୍ 1,11,000 ଆଉ 22 କ୍ୟାରେଟ୍ 1,07,000 8,000 ହେଇଗଲାଣି। ଏଇ ସମୟରେ ଲୋକମାନେ ଭାବୁଛନ୍ତି ଟିକେ କମିଯାଉ, ତାପରେ ଆମେ କିଣିବୁ। ସୁନା କିଣିବାର ପରଫେକ୍ଟ ସମୟ କ'ଣ? ସୁନାର ରେଟ୍ ବଢିବ ନା କମିବ?
ସୁନା ରେଟ୍ ଆଜ୍ଞା ଦେଖନ୍ତୁ, ୱିଥ୍ ଏକ୍ସପିରିଏନ୍ସ କହୁଛି, ଷ୍ଟାର୍ଟିଂରୁ ମୁଁ ଯେତେବେଳେ ରେଟ୍ 4000 ଥିଲା, ସେଇ ଟାଇମ୍ରୁ ମୁଁ କହି ଆସିଛି ସୁନା rate will go up.
ହଁ। ହୁଁ
Correction ହୁଏ, କରେକ୍ସନ୍ କେତେ ହୁଏ, ଏନେ ଯେମିତିଆ ଆମେରିକା ଏ ଯେଉଁ ଟ୍ୟାକ୍ସେସ୍ ଆଉ ଅନ୍ୟ କଣ୍ଟ୍ରିଜ୍ର ୱାର୍ ସବୁ ଯେଉଁ ଚାଲିଛି, all banks are buying.
ହୁଁ ହୁଁ ହୁଁ
This message is very clear କି ଗୋଲ୍ଡ ରେଟ୍ ବଢ଼ିବ।
ହୁଁ
ଗୋଲ୍ଡ ଏନେ ଯେଉଁ ଲକ୍ଷେ କ୍ରସ୍ କରିଗଲା, ସେଇଟା ଗୋଟେ ବେଞ୍ଚମାର୍କ ଥିଲା। ମୁଁ ଆଜିଠୁ 3-4 ମାସ ଆଗେ କହିଥିଲି ଲକ୍ଷେ କ୍ରସ୍ କରିବ।
ହଁ, କହିଥିଲି।
ତ ଲକ୍ଷେ କ୍ରସ୍ କରିବା ପରେ ଏନେ if at all ଏନେ ତ ସିଜନ୍ ଆସିଯାଉଛି, ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଉଛି, ଦିୱାଲି ଅଛି, ପୂଜା ଅଛି, ତାପରେ ବାହାଘର ସିଜନ୍ ଅଛି, ଅଫ୍ ସିଜନ୍ରେ ଏଇଟା ଲକ୍ଷେ କ୍ରସ୍ କଲା।
ହୁଁ ହୁଁ
ତ there may be a correction. ଯଦି କରେକ୍ସନ୍ ହେବ, 2, 4, 5 ହଜାରର କରେକ୍ସନ୍ ହେବ, କିନ୍ତୁ ଯେଉଁ ବଢ଼ିବ, next target is 1,30,000।
ହୁଁ ହୁଁ ହୁଁ
ତ ଗୋଲ୍ଡ କଷ୍ଟମରକୁ ୱେଟ୍ କରିବାର ନାହିଁ।
ହୁଁ
ସେ ତ ଜୁଏଲାରୀ କଷ୍ଟମର୍ସ ତ ହେଭି ଜୁଏଲାରୀ କିଣନ୍ତିନି ନା, ସେ ଯେତେ ବାହାଘରିଆ ପାଇଁ କିଣିବେ।
ହୁଁ
ଅଲ୍ଟିମେଟଲି ଆପଣ ଦେଖିବେ ଜୁଏଲାରୀ ରେଟ୍ ଯଦି ଆପଣ ଲଙ୍ଗ୍ ଟର୍ମରେ ଯିବେ, ଏଇଟା ଏଇ ବର୍ଷର ମୁଁ କହୁଛି, କମିଂ ଇୟର୍ 2026ରେ ଲକ୍ଷେ, ମାର୍ଚ୍ଚ 31ରେ ଲକ୍ଷେ 30 ଟଚ୍ କରିବ।
ହୁଁ ଓକେ, ତାହେଲେ ଆପଣ କହୁଛନ୍ତି ଆଜି ହେଉଛି ପରଫେକ୍ଟ ସମୟ ସୁନା କିଣିବାର।
ହଁ, this is the right time to buy.
Okay, ଯଦି ଆଜି ଜଣେ ସୁନା କିଣୁଛି, ସେ ଭବିଷ୍ୟତରେ ଲାଭ ପାଇବ କି?
ଲାଭ 100% ପାଇବ, ଗ୍ୟାରେଣ୍ଟେଡ୍, ଆହୁରି ଅଧିକ ପାଇବ।
ଆହୁରି ଅଧିକ ପାଇବ। ଏବେ ଗୋଟେ ରିସର୍ଚ୍ଚ ସାମ୍ନାକୁ ଆସିଥିଲା ନ୍ୟାସନାଲ ମିଡିଆରୁ, ମୁଁ ବି ତାକୁ ମୋ ଖବରରେ ନେଇଥିଲି ଯେ 2026 ଡିସେମ୍ବର ବେଳକୁ ସୁନାର ରେଟ୍ 2 ଲକ୍ଷ ପହଞ୍ଚି ଯାଇପାରେ। ଏକଥା ସତ ନା ଆପଣଙ୍କୁ ଲଜିକାଲି ଠିକ୍ ଲାଗେନି?
ନାଇଁ, ଲଜିକାଲି this is correct.
ହଁ
ଆପଣ ଦେଖୁଛନ୍ତି, ଆପଣ ସୁନାକୁ ଛାଡ଼ି ଦିଅନ୍ତୁ, ୱାର୍ଲଡ ୱାଇଡ୍ ଯେଉଁ ଚାଲିଛି situation everywhere, most of the କଣ୍ଟ୍ରିଜରେ ୱାର୍ ଟାଇପ୍ ଚାଲିଛି।
ହଁ ହୁଁ ହୁଁ ହୁଁ
ଅଲ୍ ବ୍ୟାଙ୍କସ୍, ଚାଇନାକୁ ଦେଖନ୍ତୁ କେମିତିଆ ଗୋଲ୍ଡ ରିଜର୍ଭ ବଢ଼ି ଚାଲିଛି, ଇଣ୍ଡିଆ ଗୋଲ୍ଡ ରିଜର୍ଭ ବଢ଼ି, all the countries are buying gold, central banks and Reserve Bank.
ହୁଁ ହୁଁ
ତ ଯେଉଁ ଗୋଲ୍ଡ କାହିଁ କିଣୁଛନ୍ତି ସେମାନେ? To be in the safer side.
ହୁଁ
Gold ଗୋଟେ ଏମିତିଆ ଜିନିଷ, କଣ୍ଟ୍ରିର ବି ଇକୋନୋମି ପାଇଁ ଦରକାର, ଇଭେନ୍ କଷ୍ଟମର୍ସ ମାନେ ଯେଉଁ ଅଛନ୍ତି, ଆପଣ ବି ଯଦି ଗୋଲ୍ଡ କିଣୁଛନ୍ତି, ଆପଣ ପାଖେ ଯଦି ଗୋଲ୍ଡ, ଲୋକ କହନ୍ତି gold and ଜମିନ is the safest ଇଏ।
ହୁଁ ହୁଁ
ଜମିନ କିଣିଲେ କାଲି ବିକିବାକୁ ଚାହୁଁଛନ୍ତି, 15 ଦିନ ଲାଗିବ, ମାସେ ଲାଗିବ, 2 ମାସ ଲାଗିବ ବିକ୍ରି କରିବାକୁ।
ହେଇ ନ ବି ନପାରେ।
କିନ୍ତୁ ଗୋଲ୍ଡ ଆପଣ ଏନେ ନେଲେ ଘଣ୍ଟେ ପରେ ବିକ୍ରି କରିବାକୁ ଚାହୁଁଛନ୍ତି। ଆମର ଯଦି ଆମ ପାଖେ ଅନ୍ୟ କାହାଠୁ ନେଇଛନ୍ତି anywhere in India, in the world, ସେ ଆସିକି ବିକ୍ରି କରିଦେଇପାରିବେ ଏନିୱେୟାର।
ହଁ ହଁ
ମୁଁ କହୁନି ଖାଲି ଆମେ, ସମସ୍ତେ ନେଉଛନ୍ତି। ତ ଗୋଲ୍ଡ ଗୋଟେ ଏମିତିଆ ଜିନିଷ, ଆପଣ ଯେତେବେଳେ ଚାହିଁଲେ ବିକ୍ରି କରିପାରିବେ।
ସଞ୍ଜୟ ବାବୁ, ଆଜି ଆପଣ ନ୍ୟୁଜ୍ 18 ଓଡ଼ିଆରେ କହିବେ କି ଯେ ସୁନା ଆଉ 50-60 ହଜାରକୁ କେବେ ଯିବନି?
50-60 ହଜାରକୁ ଯିବାର ଚାନ୍ସ ନାହିଁ।
ହଁ ହୁଁ
It is not possible. ଗୋଟେ କରେକ୍ସନ୍ ହେଇଥିଲା 1900 ଲଙ୍ଗ୍ ଟାଇମ୍ ବ୍ୟାକ୍, ଆମେ ସେତେବେଳେ ବିଜନେସ୍ରେ ନଥିଲୁ, କିନ୍ତୁ US dollar ପାଇଁ ଇଣ୍ଡିଆରେ ଇମ୍ପାକ୍ଟ ହେଲାନି।
ହୁଁ ହୁଁ ହୁଁ
ତ ଏଇଟା ସବୁ ମୁଁ ଯେମିତି କହିଲି, international gold is nothing to do with India.
ହୁଁ ହୁଁ
Indian market ସାଙ୍ଗେ କିଛି ନୁହଁ, ଏଇଟା ଇଣ୍ଟରନ୍ୟାସନାଲ ଟ୍ରେଡ୍।
ହୁଁ
ତ ଏନେ ଡଲାର ଷ୍ଟ୍ରଙ୍ଗ ହେବ ତ ଗୋଲ୍ଡ ଟିକେ କମିଯିବ, ଯେଉଁଟା ଲାଗୁନି।
ହୁଁ
ଡଲାର ଏନେ ମଝିରେ ଟିକେ ଷ୍ଟ୍ରଙ୍ଗ ହେଲା, ଗୋଲ୍ଡ 2000 ଟଙ୍କା କମିଲା।
ହୁଁ
ତ 50-60ର there is no scope.
ହୁଁ
130 ଯେଉଁଟା ମୁଁ କହୁଛି, there is 99% chance.
ହୁଁ
ଯଦି କମିଲା 2-3 ହଜାର, 4000, ଆପଣ ଯେଉଁ କହୁଛନ୍ତି ଲକ୍ଷେ, 98, 99 ହେଇପାରେ, ବଟ୍ 50-60 ଆସିବା ଚାନ୍ସ ନାହିଁ।
ହୁଁ କିନ୍ତୁ ତା ତଳକୁ କେବେ ବି ଖସିବନି। ତାହେଲେ ସୁନାରେ ଇନଭେଷ୍ଟ କରନ୍ତୁ ଆଉ ଡରନ୍ତୁନି।
ଡରନ୍ତୁନି।
ହଁ,
ସୁନାର investment is always a wise investment.
Okay, ଯେଉଁ ଲୋକମାନେ ଚିନ୍ତା କରୁଛନ୍ତି ଯେ ଆଜି ଯଦି ମୁଁ ଲକ୍ଷେ ଟଙ୍କାରେ କିଣିବି, ଯେ 3-4 ବର୍ଷ ପରେ ତା 50-60 ହଜାର ହେଇଗଲା, ତାହେଲେ ଆମେ ଲସ୍ କରିଯିବୁ, ସେମାନେ ଭୁଲ ଭାବୁଛନ୍ତି।
ନାଇଁ, ଭୁଲ ଭାବୁଛନ୍ତି ଆପଣ। ହିଷ୍ଟ୍ରି ଦେଖନ୍ତୁ, ଲାଷ୍ଟ 40-50 ବର୍ଷର ହିଷ୍ଟ୍ରି ଦେଖନ୍ତୁ, ଗୋଲ୍ଡ କେବେ ଏମିତି।
ଓକେ, ଆପଣ ଗୋଟେ ଟ୍ରଷ୍ଟେଡ୍ ୱେରେ ଏଇଟା କହିପାରିବେ କି?
ଟ୍ରଷ୍ଟେଡ୍ ୱେରେ କହିପାରିବି, ଗ୍ୟାରେଣ୍ଟି ଦେଇକି କହିପାରିବି।
ଓକେ, ସଞ୍ଜୟ ବାବୁ ଗୋଟେ ବଡ଼ ଗ୍ୟାରେଣ୍ଟି ଦେଲେ ଆଉ ବଡ଼ ଖବର। ଏ ଖବରକୁ ଆମେ ଓଡ଼ିଶା ଲୋକମାନଙ୍କ ପାଖକୁ ବି ପହଞ୍ଚେଇବୁ ଯେ ସୁନା ରେଟ୍ 1,30,000 ବହୁତ ଶୀଘ୍ର ହେଇପାରେ ଆଉ 2 ଲକ୍ଷ ବି ହେଇପାରେ ବର୍ଷେ 2 ବର୍ଷ ପରେ, କିନ୍ତୁ ସୁନାର ରେଟ୍ କମି କମି କେବେ 50-60 ହଜାର ପର୍ଯ୍ୟନ୍ତ ପହଞ୍ଚିବାର ନାହିଁ।
ଆସିବା ଚାନ୍ସ ନାହିଁ
ସଞ୍ଜୟ ବାବୁ, ଆପଣଙ୍କର ପୁରା କ୍ୟାରିୟରରେ ଆପଣ ଏତେ ଜିନିଷ କଲେଣି, ଆମେ ଯେତେବେଳେ ବି ପଶୁ ଲାଲଚନ୍ଦ ଜୁଏଲର୍ସ ଆମେ ସାଇ ବାବାଙ୍କୁ ଦେଖୁ, ଆପଣ କେମିତି ସାଇ ବାବାଙ୍କର ଭକ୍ତ ହେଲେ?
ଆଜ୍ଞା। ମୁଁ ଆଜ୍ଞା 1979ରେ ମୋ sister used to live in Bombay.
ହଁ, Okay,
ତ ମୁଁ ତାଙ୍କ ପାଖେ ଯେତେବେଳେ ଯାଇଥିଲି 79 ସ୍କୁଲ ପାସ୍ କରିକି, ତ ସେ ମୋତେ ନେଇକି ଯାଇଥିଲେ ଶିରଡ଼ି।
ହଁ ହଁ ହୁଁ
ତ she was a believer of Sai Baba.
ହୁଁ
ତ ତାପରେ ମୁଁ ଯେତେ ମିରାକଲ୍ସ ଦେଖିଛି ଲାଇଫ୍ରେ, ତାପରେ ମୁଁ ବର୍ଷକୁ ଥରେ, ସେତେବେଳେ 2-3 ବର୍ଷରେ ଥରେ ଯାଉଥିଲି, ତାପରେ ବର୍ଷରେ ଥରେ ଯାଉଥିଲି, ଏନେ ମାସରେ ଥରେ ଯାଉଛି।
ହୁଁ
ତ Baba is for me my life.
Okay, Baba is your life.
Yes.
କେମିତି କନେକ୍ଟ କରନ୍ତି ଆପଣ ସ୍ପିରିଚୁଆଲି ଲାଇଫକୁ, କେମିତି ତାଙ୍କ ସହିତ କନେକ୍ଟ କରନ୍ତି?
ମୁଁ ମାନେ ବାବା ମୋର କିଛି ହେଲେ ବି କିଛି ମାଇଣ୍ଡରେ ରାତି ଶୋଇବା ଟାଇମ୍ରେ ବି ମୋ ଇନର୍ ଇଏରେ ବାବାଙ୍କ ଇଏ ଚାଲିଥିବ। ଗାଧୋଇବା ଟାଇମ୍ରେ ବି ବାବା ମୋ ମାଇଣ୍ଡରେ ଥିବେ।
ହୁଁ
5 ମିନିଟ୍ ଫ୍ରି ବସିଲି ମାନେ ବାବା ମୋ ମାଇଣ୍ଡରେ ଆସିବ। ମୁଁ ଫ୍ରି ମାଇଣ୍ଡ ମୋର କେତେବେଳେ ନୁହଁ।
ହୁଁ Okay, Sanjay ବାବୁ, ଆପଣ ଫିଟ୍ ଅଛନ୍ତି କି?
If it is free, it is for Baba. ମୁଁ with God's grace, with Baba's grace, I am fit.
ଜଣେ ସୁନା ବ୍ୟବସାୟ କରୁଥିବା ଲୋକର ଦିନଚର୍ଯ୍ୟା କେମିତି? ସକାଳୁ ଆପଣ କେତେବେଳେ ଉଠନ୍ତି?
ଏଇଟା ଆପଣ କରେକ୍ଟ ପଚାରିଲେ। କ'ଣ ହୁଏ, America market closing and opening is very important for gold.
ହଁ ହୁଁ ହୁଁ
ତ ମୋବାଇଲ ଡିଷ୍ଟର୍ବାନ୍ସ ହୁଏ, ତ ସେଟା ହ୍ୟାବିଟ୍ ହେଇଗଲାନି ଏନା।
ହୁଁ ହୁଁ
ତ ଅର୍ଲି ମର୍ଣ୍ଣିଂ ମୁଁ ମେସେଜେସ୍ କରିଦିଏ ଆମ ପରଚେଜ୍ ଡିପାର୍ଟମେଣ୍ଟରେ ଆଣ୍ଡ କି କାହା ଆଜି ବାଇଙ୍ଗ କରିବ କି ନ କରିବ, ଯଦି କରିବ କେତେ କରିବ।
ହୁଁ
ତ because it's a very risky game, ଯଦି ବେଶୀ କ୍ରାସ୍ ହେଇଗଲା ତାହେଲେ କମ୍ ବାଇଙ୍ଗ କର। We have to buy every day.
ହୁଁ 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 ହୁଁ
ଆମର ଡେଲି ଗୋଲ୍ଡ ବାଇଙ୍ଗ ହେଉଛି, ତ ଆମେ କେତେ ବାଇଙ୍ଗ କରିବୁ ସେଇଟା ମୁଁ ଡିସିସନ୍ ନିଏ ଆଉ ସେଇଟା ମୁଁ early morning I take a decision.
ହୁଁ Okay, ଆପଣ ଉଠନ୍ତି କେତେବେଳେ?
ମୁଁ ସକାଳେ 6ଟା ବେଳେ।
6ଟାରେ ଉଠନ୍ତି। ତାପରେ କ'ଣ କରନ୍ତି ଆପଣ? ଦିନ ସାରା କ'ଣ କରନ୍ତି? ସକାଳେ ଉଠନ୍ତି,
ମୁଁ 6ଟା ବେଳେ ଉଠିକି ଆଗେ ଗୋଲ୍ଡ ଟ୍ରେଣ୍ଡଟା, ଗୋଲ୍ଡ ଇଏଟା ଯାହା ଯାହାକୁ, ହଁ, ଗୋଲ୍ଡ।
ସୁନାରୁ ଦିନ ଆରମ୍ଭ ହୁଏ। ହଁ ହଁ
ତାପରେ ମୁଁ ମର୍ଣ୍ଣିଂ ୱାକ୍ କରେ ମୋ ରୁଫ୍ରେ ଯାଇକି 40 minute, 45 minute, and then I come back, ready ହେଇକି ବ୍ରେକଫାଷ୍ଟ କରିକି, then I have nothing to do till 11ଟା, ମୋ ଅଫିସ୍ ଷ୍ଟାଫ୍ ଯେତେବେଳେ ଆସନ୍ତି।
ହୁଁ ହୁଁ
ତାପରେ 11ଟା ପରେ ଟୋଟାଲ୍ ଅଫିସ୍ କମ୍ୟୁନିକେସନ୍, ବ୍ୟାଙ୍କର।
ହୁଁ ବ୍ରେକଫାଷ୍ଟରେ କ'ଣ ଖାଆନ୍ତି ସବୁଦିନ?
ବ୍ରେକଫାଷ୍ଟରେ ମୁଁ ଗୋଟେ ସେ ବ୍ରେଡ୍ ନାଁ ଭୁଲି ଯାଉଛି, it is not ଇଏ bread made with wheat and one boiled egg or one omelette or କିଛି ପନିରର ସବଜି, ଯାହା ମୋତେ ମିଳିଲା।
ହୁଁ ହୁଁ ହୁଁ
I am not fussy about food. ଯାହା ମିଳିଲା ଖାଇଦେଉଛି।
ଯାହା ମିଳିଲା ଖାଇଦିଅନ୍ତି। ଆପଣ ଓଡ଼ିଆ ଖାଇବା ଭଲ ପାଆନ୍ତି କି ନାହିଁ?
ମୋତେ ପଖାଳ ଭାତ ବହୁତ ବଢ଼ିଆ ଲାଗେ। ମୁଁ ପିଲାବେଳେ ବହୁତ ଖାଇଛି।
ପଖାଳ ଖାଆନ୍ତି? ଘରେ ଏବେ ହୁଏ କି ନାହିଁ ପଖାଳ?
ଏନେ ହୁଏନି।
ଏବେ ହୁଏନି?
ନା।
ମଝିରେ ମଝିରେ କେବେ ଟ୍ରାଏ କରିନା?
ମଝି ମଝିରେ ହୋଟେଲରେ ଖାଇଦିଏ।
ଓକେ, ହୋଟେଲରେ ଖାଇଦିଅନ୍ତି।
ହଁ।
ଲଞ୍ଚରେ ଆପଣ କ'ଣ ଖାଆନ୍ତି?
ଲଞ୍ଚରେ ମୁଁ ସମ୍ ଭେଜିଟେବଲ୍ ଆଣ୍ଡ ଅଳ୍ପ ରାଇସ୍ ଆଣ୍ଡ ଗୋଟେ ବ୍ୟାଡ୍ ହ୍ୟାବିଟ୍ ମୋର ହେଇଯାଇଛି, ମୁଁ ଖାଇବା ପରେ ଏନେ ଯେଉଁ ଏବ୍ରଡ଼ ଟ୍ରାଭେଲ୍ କରେ, କୋଲ୍ଡ କଫିର ଏଡ଼ିକ୍ସନ୍ ହେଇଯାଏ।
ହୁଁ ଓକେ।
ତ ମୁଁ ଏନେ ଲଞ୍ଚ ପରେ ଗୋଟେ କୋଲ୍ଡ କଫି ପିଇଦିଏ, ଯେଉଁଟା ମୋ ଡାଇଟିସିଆନ୍ କହୁଛି don't have, କିନ୍ତୁ ମୁଁ ପିଉଛି ଆଉ ଯେଉଁଟା ଛାଡ଼ିଦେବି ଏନେ।
ହଁ, ଓକେ। ସନ୍ଧ୍ୟାବେଳେ କିଛି ଖାଆନ୍ତି କି ନାହିଁ?
ସନ୍ଧ୍ୟାବେଳେ ମୁଁ ଇଭିନିଂରେ ଗୋଟେ ଗ୍ରିଲ୍ଡ ସ୍ୟାଣ୍ଡୱିଚ୍ ନିଏ, ହାଫ୍ ଅ ପିସ୍, ଅଳ୍ପ, ମାନେ ଥ୍ରୁ ଆଉଟ୍ the day ମୁଁ ଚା ପିଉନି, ସେଇ ଟାଇମ୍ରେ ଚା ପିଉଛି।
ହଁ ହଁ ହଁ। ରାତିରେ ଡିନର?
ରାତିରେ dinner is again very light, ଯାହା ବି ଇଦର ନନ୍ଭେଜ୍ ଅର୍ ଭେଜ୍ ଯାହା ଥିବ, ତା ସାଙ୍ଗେ ୱାନ୍ ମିକ୍ସଡ ଗ୍ରେନ୍ର ରୁଟି, ଓନ୍ଲି ୱାନ୍।
ହଁ। ଓକେ। ଶୁଅନ୍ତି କେତେବେଳେ ଆପଣ?
ମୁଁ 10:30 ବେଳେ ବେଡ଼୍ରେ ପଳାଏ ଆଉ ବାଏ 11:30 ଶୋଇପଡ଼େ।
ହଁ, 11:30 ଶୋଇପଡ଼ନ୍ତି।
ହଁ,
ସଞ୍ଜୟ ବାବୁ, ଏବେ ଆପଣ ଘରେ କିଏ କିଏ ଅଛନ୍ତି ପରିବାରରେ?
ମୁଁ ଆଉ ମୋ ୱାଇଫ୍,
ଆଉ କିଏ ଆପଣଙ୍କ ପରିବାରରେ ଅଛି?
ମୋ ଝିଅ ଦିଲ୍ଲୀରେ।
ଦିଲ୍ଲୀରେ। ଆପଣ ଗୋଟେ ଝିଅ?
ହଁ, ଗୋଟେ ଝିଅ।
ଓକେ। ଝିଅର ନାଁ କ'ଣ?
ଝିଅ ପଲକ ହଂସ ସେନ୍।
ଓକେ। ପଲକ ହଂସ ହେଉଛନ୍ତି ସିଏ ଯିଏକି ଲାଜପତ ନଗରର ଇନାଗୁରେସନରେ ଯେତେବେଳେ ସତ୍ୟାନନ୍ଦ ବାବୁ ଆସିଥିଲେ ସେତେବେଳେ ସେଇଠି ଥିଲେ, ମୁଁ ଠିକ କହୁଛି ତ?
ହଁ ଆଜ୍ଞା, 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 କରେକ୍ଟ।
ସଞ୍ଜୟ ବାବୁ, ସତ୍ୟାନନ୍ଦ ବାବୁ ଜଣେ ବହୁତ ବଡ଼ ଲୋକ, ଓଡ଼ିଶାର ସୂଚନା କମିଶନର ଥିଲେ, ତାଙ୍କ ସହିତ ଆପଣଙ୍କ କନେକ୍ସନ କେମିତି?
ଆଜ୍ଞା, ଆଜ୍ଞା। ସେ ଇଣ୍ଡିଆର CIC ଥିଲେ।
ହଁ,
ସେ ତାଙ୍କ ବିଷୟରେ ପଚାରିଲେ ମୁଁ ପୁରା 2 ଘଣ୍ଟା କହିପାରିବି।
ଓକେ।
He is ଅ ମାନେ perfect down to earth gentleman.
ହଁ, Actually ହଁ
ସେ DOPT secretary ଥିଲେ, ଏତେ ବର୍ଷ ରହିଲେ।
ହଁ। ହୁଁ
ମାନେ ଯେତେ ତାଙ୍କୁ ମୁଁ ଦେଖିଛି, I have ଏତେ ଲୋକଙ୍କ ସାଙ୍ଗେ ମିଶିଛି, ମୋର କିଛି ପ୍ରୋବ୍ଲେମ୍ ଥିବ, କିଛି କାମ ଥିବ, ମୁଁ ତାଙ୍କୁ ଖାଲି ଗୋଟେ ମେସେଜ୍ କରିଦେବି, ସେ ଫଲୋଅପ୍ କରିବେ, 2 ଦିନ ପରେ ପଚାରିବେ ସେ କାମ ହେଲା କି ନାହିଁ।
ହୁଁ ହୁଁ ହୁଁ
ତାପରେ ଯଦି ହେଇନି, ଆଉ ଥରେ ଫଲୋଅପ୍ କରି କାମ କରେଇବେ। କାମ ନ ହେବା ପର୍ଯ୍ୟନ୍ତ ସେ କରିଥିବେ। He so helpful and he so spiritual.
ହୁଁ ହୁଁ
ମାନେ ସେ ଶିର୍ଡ଼ି ଯାଆନ୍ତି ରେଗୁଲାରଲି, ମାତା ଅମୃତାମୟୀ ତାଙ୍କ ଗୁରୁ କେରଳାରେ, and he is also very spiritual.
ହୁଁ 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 ହୁଁ।
ତ ଆମେ we gel, he is very senior to me, କିନ୍ତୁ ମୋ ପାଇଁ he is my guru, he is my mentor, he is everything.
Okay, ଆଉ ଗୋଟେ ଛୋଟ ଛୋଟ କାହାଣୀ ଟିକେ ସଂକ୍ଷିପ୍ତରେ ଶୁଣିବା। ମୁଁ ଯେତିକି ତଥ୍ୟ ରଖିଛି, ସଚିନ ତେନ୍ଦୁଲକର ଆସିକିରି ଲାଲଚାନ୍ଦର ସୁନା କିଣିଥିଲେ ଆଉ ଅଞ୍ଜଳି ତାଙ୍କ ୱାଇଫ ବହୁତ ଖୁସି ହେଇକି ଯାଇଥିଲେ।
ଆଜ୍ଞା, କରେକ୍ଟ।
କେବର କଥା ଏଇଟା?
ଏଇଟା when he was the captain.
Okay.
ତ ସେ ଆସିଥିଲେ, ଏଇ ଆମର ଗୋଟେ ସୋରୁମ୍ ଥିଲା 2000 ପରେ।
ହଁ ହଁ।
ତ ସେ ଗୋଟେ ମୁଦି କିଣିଲେ ଅଞ୍ଜଳିର ବର୍ଥଡେ ପାଇଁ।
ହୁଁ
ତ ମୁଦି କିଣିକି ତାପରେ ସେ ସେଇଠୁ ଯାଇକି ମେସେଜ, ଟ୍ୱିଟ୍ ତ ନଥିଲା, ମେସେଜ କଲେ through his persons in Bhubaneswar କି "Anjali liked the finger ring, thanks, please convey my thanks to Sanjay."
ହୁଁ। Okay.
So that was my day.
Akshay Kumar ତାଙ୍କ ମାଙ୍କ ପାଇଁ ସୁନା କିଣିକି ନେଲେ, କ'ଣ କହିଲେ ଆପଣଙ୍କୁ?
ଆଜ୍ଞା। ଅକ୍ଷୟ କୁମାର ଯେତେବେଳେ ଆସିଥିଲେ ଭୁବନେଶ୍ୱର, that is a interesting story.
ହଁ।
ସେ ଆମ ହୋଟେଲରେ ରହିଥିଲେ ମ୍ୟାରିୟନରେ।
ହୁଁ ହୁଁ
ତ ଆପଣଙ୍କ ମିଡ଼ିଆର ସମ୍ ଫଙ୍କସନ୍ ଥିଲା, ସେ ଆଟେଣ୍ଡ କଲେ।
ହୁଁ।
ଆଟେଣ୍ଡ କରିକି ହି ସୋରୁମ୍ରେ ଆସିଲେ, ସେତେବେଳେ ପୁରା ଘେର ହେଇଗଲା ପୁରା ଶୋ, ତାକୁ ବାହାରିବାକୁ ବାଟ ଦେଲେନି। ସୋ କାଚ ଖୋଲିକି ତାକୁ ବ୍ୟାକ୍ ସାଇଡ଼୍ ଡୋରୁ ଆମକୁ ନେବାକୁ ପଡ଼ିଲା।
ହଁ। ହୁଁ
ତ ସେ ଜୁଏଲାରୀ ମୋତେ କହିଲେ, ମୋ ମା ପାଇଁ ଗୋଟେ ବ୍ୟାଙ୍ଗେଲ ଯେତେ ହେଭି ହେଇପାରିବ ଗୋଟେ ବ୍ୟାଙ୍ଗେଲ ତିଆରି କରିକି ଦେବ ଆଣ୍ଟିକ୍ ଲୁକ୍ସରେ।
ହୁଁ ହୁଁ
ମୁଁ ତାଙ୍କୁ ସିଲଭରର ଦେଖେଇଥିଲି ଆଣ୍ଟିକ୍, ତ ମୋତେ କହିଲେ ରେପ୍ଲିକା ଗୋଲ୍ଡର ତିଆରି କରିଦେବ।
ହୁଁ। ଓକେ।
ତ ସେଇଟା ଲାଗିଲା ଆମକୁ 6 ମାସ ତିଆରି କରିବାକୁ। It was antique.
ହଁ, କେତେ ଟଙ୍କା ପଡ଼ିଥିଲା ସେତେବେଳେ?
ସେଇଟା ସେତେବେଳେ ପଡ଼ିଥିଲା ଆରାଉଣ୍ଡ 13-14 ଲକ୍ଷ ଟଙ୍କା।
ଓକେ।
ସେ ତ ଗୋଲ୍ଡ ବହୁତ କମ୍ ଥିଲା ଆଉ ହୋଟେଲ ଆମେ ଜଷ୍ଟ ନେଇଥିଲୁ ସେଇ ଟାଇମ୍ରେ।
ହଁ ହଁ।
ଏଇଟା ତା ପାଇଁ ମୁଁ କହୁଛି 2000 ପରେର କଥା ଏଇଟା।
ହୁଁ
ଆଣ୍ଡ ଆଉ ସେ he was such a person, ସେ ମୋର ସେମିତିଆ କିଛି ଇଏ ନଥିଲା। For me he was Akshay Kumar. I met him in Bombay also.
ହୁଁ
ତ ସେ ମୋ ନେକ୍ସଟ ଡେ ତାଙ୍କୁ ପୁରୀ ଯିବାର ଥିଲା ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ।
ହୁଁ
ତ ମୁଁ ତା ଅଫିସରେ ବି କହିଦେଇଥିଲି, ହୋଟେଲ ବି କହିଥିଲି, ତୁମେ ନେଇଯିବ, ମୁଁ ଯିବିନି।
ହୁଁ
ଆଉ ସକାଳେ 6ଟା ବେଳେ ବାହାରିବ, ତାପରେ ଏୟାରପୋର୍ଟ ଛାଡ଼ିବାର ଅଛି, ମୁଁ ଏୟାରପୋର୍ଟ ଡ୍ରପ୍ କରିଦେବି, ପୁରୀ ଯିବିନି।
ହୁଁ।
ସେ ମୋ ଘରକୁ ଆସିଗଲା, ମୁଁ ଶୋଇଛି, ମୋ ବେଡ଼୍ ଉପରେ ବସିକି କହୁଛି, "ଉଠ ଉଠ, ଜଲ୍ଦି ଉଠ।" ତ ମୁଁ ଆଖି ଖୋଲିଲି, ଦେଖିଲି ସେ ବେଡ଼୍ ଉପରେ। ମୁଁ ଆକ୍ଟିଂ କଲି ମୋ ଦେହ ଖରାପ।
ହଁ।
ମୋତେ ତା ସେ ଯେତେବେଳେ ବୁଲେ ତା ଆୟୁର୍ବେଦିକ ଡକ୍ଟର ସାଙ୍ଗରେ।
ଓକେ।
ତ ସେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ କ'ଣ ତିଆରି କଲା, କହିଲା, "ଏଇଟା ପିଇଦେ, ଚାଲ ମୋ ସାଙ୍ଗରେ।" ତ ଉଠେଇକି ମୋତେ ନେଇଗଲା।
ହଁ ହଁ।
ଆମେ ମନ୍ଦିର ଦର୍ଶନ କଲୁ, ଆସିଲୁ। ସେଇଠି coconut, he's a very health ଇଏ, ତ କୋକୋନଟ୍ ପାଣି ପିଇଲୁ, ପିଇକି ଜଳଖିଆ କଲା ସେଇଠି ମେଫେୟାରରେ, ଆସିକି ତାପରେ ଏୟାରପୋର୍ଟ ଛାଡ଼ିଦେଲି।
କନସିୟସ୍ ମ୍ୟାନ୍। ହଁ। ହୁଁ ହୁଁ। ସେଦିନ ଅକ୍ଷୟ କୁମାର କ'ଣ ଜଳଖିଆ ଖାଇଥିଲେ ଆପଣଙ୍କ ସହିତ?
ସେ ସେଇଠି ଖାଇଲେ, ଖାଇଲେନି କିଛି। ହି ହ୍ୟାଡ୍ ଟୋଷ୍ଟ ଆଉ ବାନାନା, ଗୋଟେ ବାନାନା, ଗୋଟେ ଟୋଷ୍ଟ ଆଉ କୋକୋନଟ୍ ୱାଟର।
ଓକେ।
ମୁଁ ସେଇଠି ବି ତାଙ୍କୁ କହିଲି, ମୁଁ କୋଲ୍ଡ କଫି ପିଇବି।
ଓକେ।
କହିଲେ, ତେରା ପେଟ ଖରାପ ହେ, କୋକୋନଟ୍ ପାନି ପିଅ।
ସଞ୍ଜୟ ବାବୁ, ସୋନମ କପୁର ବହୁତ ଖୁସି ହେଇଥିଲେ କିଣିକିରି।
ଆଜ୍ଞା।
ସୋନମ କପୁର କ'ଣ କିଣିଥିଲେ?
Sonam Kapoor had bought one necklace.
ହୁଁ
ତାଙ୍କ ହଜବେଣ୍ଡର ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଅଛି ଇନ୍ ରସୁଲଗଡ଼।
ହୁଁ ହୁଁ
ତ ସେ she had bought one necklace and she was very happy.
ହୁଁ।
ତ Sonam Kapoor had bought a necklace.
ଅନେକ ବଡ଼ ବଡ଼ ଲୋକ ତାହେଲେ ଲାଲଚନ୍ଦକୁ ଆସିଛନ୍ତି, କିନ୍ତୁ ଆପଣଙ୍କ ସହିତ କଥା ହଉ କେତେବେଳେ ଘଣ୍ଟେ ହେଇଗଲାଣି ମୁଁ ଜାଣିପାରିନି ସଞ୍ଜୟ ବାବୁ।
ହଁ, ସମସ୍ତେ ଅଛନ୍ତି। ଆଜ୍ଞା,
ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକିରି।
thank you ଆଜ୍ଞା, thank you sir.
କିନ୍ତୁ ସଞ୍ଜୟ ବାବୁ, ମୁଁ ରାପିଡ୍ ଫାୟାର ରାଉଣ୍ଡ ନ ଖେଳିକି କେମିତି ଛାଡ଼ିଦେବି ଆପଣଙ୍କୁ?
ଆଚ୍ଛା
ମୁଁ ସମସ୍ତଙ୍କ ସହିତ ରାପିଡ୍ ଫାୟାର ଖେଳିଛି, ସିଏମ୍ଙ୍କ ଠାରୁ ଆରମ୍ଭ କରି ସେଣ୍ଟ୍ରାଲ ମିନିଷ୍ଟର ସମସ୍ତଙ୍କ ସହିତ।
ଆଜ୍ଞା
ଆମେ ଖେଳିପାରିବା ତ?
ଆଜ୍ଞା ଆଜ୍ଞା
କିଛି ପ୍ରଶ୍ନ ପଚାରିବି, ଶୀଘ୍ର ଶୀଘ୍ର ତାର ଉତ୍ତର ଦେବେ ଆଉ ଛୋଟ ହିସାବରେ ଉତ୍ତର ଦେବେ, ଆପଣଙ୍କର ପରସେପସନ ସେମାନଙ୍କ ବିଷୟରେ କହିବେ।
ଆଜ୍ଞା ଆଜ୍ଞା।
Narendra Modi,
Excellent Prime Minister,
Rahul Gandhi,
good human being,
Mohan Majhi,
good human being,
Naveen Patnaik.
again a good human being,
ଯଦି ଭୁବନେଶ୍ୱରର କଥା କହିବା, Aparajita Sarangi,
very good bureaucrat,
Prasanna Patsani.
good human being.
Narendra Modi ନା ରାହୁଲ ଗାନ୍ଧୀ?
Narendra Modi,
Rahul Gandhi ନା ପ୍ରିୟଙ୍କା ଗାନ୍ଧୀ?
Priyanka Gandhi.
ନବୀନ ପଟ୍ଟନାୟକ ନା ମୋହନ ମାଝୀ?
Naveen Patnaik ତ ଏନେ ନାହାନ୍ତି, ତ ମୋହନ ମାଝୀ।
ଓକେ। ଯଦି ଆପଣଙ୍କୁ ଗୋଟେ ବଡ଼ ଅଫର ଆସେ ଆଉ କୁହାଯାଏ ରାଜ୍ୟସଭାକୁ ଯିବେ, ବେଶୀ ରାଜନୀତି କରିବାର ନାହିଁ, ଗୋଟେ ପୋଷ୍ଟ ଯାଇକି ବସିବେ, ଆପଣ ରାଜ୍ୟସଭା ଯିବା ପାଇଁ ଚାହିଁବେ କି?
ଏଇ ଜନ୍ମରେ ନାହିଁ।
ଏଇ ଜନ୍ମରେ ଆପଣ ରାଜନୀତି କରିବେନି।
ନାଇଁ।
ହୋଟେଲ ବିଜନେସ୍ ନା ସୁନା ବିଜନେସ୍?
ସୁନା।
ହୋଟେଲ ବିଜନେସରେ ଅଧିକ ଲାଭ ଅଛି କି?
ନାଇଁ।
ଜୀବନରେ ସବୁଠାରୁ ଅଧିକ ଟଙ୍କା ରୋଜଗାର କେବେ କରିଛନ୍ତି ସଞ୍ଜୟ ବାବୁ?
2000 ପୂର୍ବରୁ।
2000 ପୂର୍ବରୁ। ସୁନା ବ୍ୟବସାୟ କରିକିରି ଜଣେ କେତେ କୋଟିର ମାଲିକ ହେଇପାରିବ?
କିଛି ଲିମିଟ୍ ନାହିଁ।
କିଛି ଲିମିଟ୍ ନାହିଁ। ଆପଣ ଆପଣଙ୍କ ଜୀବନରେ ଯେତିକି ଟଙ୍କା କମେଇବା କଥା କମେଇଛନ୍ତି କି?
କମେଇ ସାରିଛି।
କମେଇ ସାରିଛନ୍ତି, ଆଗକୁ ଆଉ ବେଶୀ ଲୋଭ ନାହିଁ?
ଲୋଭ ନାହିଁ, କିଛି କରିବାକୁ ବି ଇଚ୍ଛା ନାହିଁ।
ହଠାତ୍ ଯଦି କେବେ ସ୍ୱପ୍ନରେ ସାଇବାବା ଆସିବେ ଆଉ କହିବେ ଯେ ଲାଷ୍ଟ ୱିଶ୍ ମାଗ, କ'ଣ ମାଗିବେ ଆପଣ?
କି ମୋତେ ଆଉ ଜନ୍ମ ନ ମିଳୁ।
ଆଉ ଜନ୍ମ ନ ମିଳୁ। ଚାହା ନା କଫି?
ଚା।
ଭୋଡକା ନା ଲେମ୍ବୁ ପାଣି?
ନେମ୍ବୁ ପାଣି।
ପଖାଳ ନା ଡାଲମା?
ଡାଲମା।
ଭୁବନେଶ୍ୱର ନା ଦିଲ୍ଲୀ?
ଝିଅ ଦିଲ୍ଲୀରେ ଅଛି, ସୋ ଦିଲ୍ଲୀ।
ଦିଲ୍ଲୀ। ଦିଲ୍ଲୀ ନା ବମ୍ବେ?
ଦିଲ୍ଲୀ।
ବମ୍ବେ ନା ଶିରିଡ଼ି?
ଶିରଡ଼ି।
ଆଉ ଝିଅ ବିଷୟରେ ଗୋଟେ ଲାଇନ୍।
ଝିଅ is my best friend.
Okay.
I trust her and I can, ମୁଁ ତା ସାଙ୍ଗେ କିଛି ବି କଥା ହେଇପାରିବି, ଯାହା ମୋର କଷ୍ଟ ଭଲ ଯାହା ଅଛି, I can tell.
ହଁ, Okay. ସ୍ତ୍ରୀଙ୍କ ବିଷୟରେ ଗୋଟେ line.
Wife is my competitor.
Okay. Sanjay ହଂସଙ୍କ ବିଷୟରେ ଗୋଟେ line.
Sanjay Hans is bindas, no ego, relaxed person.
ହଁ। ବାପାଙ୍କ ବିଷୟରେ ଗୋଟେ ଲାଇନ୍।
ବାପା ୱାଜ୍ ଭେରି ଡିସିପ୍ଲିନ୍। ଆଜି ଯାହା ବି ଅଛି ତାଙ୍କ ପାଇଁ ଅଛି।
ମାଙ୍କ ପାଇଁ ଗୋଟେ ଲାଇନ୍।
ମାର ବ୍ଲେସିଂସ୍ ଥିଲା ମୋ ପାଇଁ ଆଉ I was her pet, so ମାର ପାଇଁ ବି ମୁଁ ଅଛି।
ହୁଁ। ଓକେ। କେବେ ଜୋରରେ କାନ୍ଦିଛନ୍ତି?
ବହୁତ ଥରେ।
ଲାଷ୍ଟ କେବେ କାନ୍ଦିଥିଲେ?
ଲାଷ୍ଟ 2022ରେ।
ଓକେ। ଇନସିଡେଣ୍ଟ କହିବେ ନା କହିବେନି?
ଇନସିଡେଣ୍ଟ, ମୋର ଗୋଟେ ସର୍ଜରୀ ଥିଲା, ଦିଲ୍ଲୀ ହସ୍ପିଟାଲରେ ଥିଲି।
ହଁ। ହୁଁ।
ତ ମୋ ୱାଇଫ୍, ଝିଅ ସମସ୍ତେ ଥିଲେ, ମୋ son in law, everybody were there. ଆପଣ ଯାହା ବିଷୟରେ କହିଲେ, ସତ୍ୟାନନ୍ଦ ବାବୁ ଆସିଲେ, ତାଙ୍କୁ ଦେଖି କାନ୍ଦି ପକେଇଲି।
ଓକେ।
ମୋର କାନ୍ଦ ବାହାରୁନି, I can't cry. ମୁଁ ବି ଜାଣିନି ଏଇଟା କ'ଣ ହେଇଥିବ, କିନ୍ତୁ ତାଙ୍କୁ ଦେଖି ଦୁନିଆ କାନ୍ଦିଲି।
ଓକେ, ବହୁତ କାନ୍ଦିଲେ।
ଆଜ୍ଞା।
ଆପଣ ବହୁତ ଖୁସି କୋଉ ଦିନ ହେଇଥିଲେ, ସବୁଠାରୁ ଖୁସି moment?
When my daughter was born.
Okay. ପଇସା ନା ସୁନା?
ସୁନା। ପଇସାର ତ କ୍ରେଜ୍ ନାହିଁ।
ଓକେ, ସୁନାର କ୍ରେଜ୍ ଅଛି, କିନ୍ତୁ ସୁନା ନ ପିନ୍ଧି ବୋଧେ ପ୍ଲାଟିନମ୍ ପିନ୍ଧିଛନ୍ତି ଆପଣ ହାତରେ ଆଉ।
ନାଇଁ, ମୁଁ ଏଇଟା ପ୍ଲାଟିନମ୍ ବି ନୁହଁ।
ହଁ, ଏଇଟା କ'ଣ?
This is ଗୋଟେ branded white metal.
Okay, white metal.
No gold, no ଇଏ ଗୋଟେ ହ୍ୱାଇଟ୍ ମେଟାଲ।
ଏର ପ୍ରାଇସ୍ କେତେ?
ଏଇଟା ହେଇଥିବ 20-25 ହଜାର ଟଙ୍କା।
20-25 ହଜାର। ଆଉ ବେକରେ କ'ଣ ପିନ୍ଧିଛନ୍ତି?
ବେକରେ ବି ୟାରି ସେମ୍ ମ୍ୟାଚିଂ।
ଓକେ, ଆପଣ ବହୁତ କଷ୍ଟଲି ଜିନିଷ ପିନ୍ଧି ନାହାନ୍ତି ତାହେଲେ।
ମୁଁ watches, I am fond of watches.
ହଁ, କେତେ ଟଙ୍କାର ଘଣ୍ଟା ରଖିଛନ୍ତି ଆପଣ?
ଏଇଟା ଆରାଉଣ୍ଡ 25 ଲାକ୍ସ।
25 ଲାକ୍ସ। ଘରେ କେତେ ଟଙ୍କାର ଘଣ୍ଟା ଥିବ ଆପଣଙ୍କ ପାଖରେ?
ମୋ ପାଖେ ସେୟା ମୁଁ କହିଲି, ଏନେ ଗୋଟେ ଘଣ୍ଟା ଅଛି, ଆଉ ନାହିଁ।
ଆଉ ନାହିଁ?
ଆଉ ନାହିଁ।
ଓକେ। ଭବିଷ୍ୟତରେ କେବେ ଭାବିଛନ୍ତି କି କିଛି ଏମିତି ଚ୍ୟାରିଟି କରିବି ଯୋଉଥିରେ ବହୁତ ଲୋକଙ୍କ ଜୀବନ ବଦଳିଯିବ?
ଭଗବାନ ମୌକା ଯଦି ଦେବେ, 100% କରିବି।
ଓକେ। ଫିମେଲ ଷ୍ଟାଫ୍ ନା ମେଲ୍ ଷ୍ଟାଫ୍?
Female staff.
କ'ଣ ପାଇଁ?
Because ଯେତେବେଳେ ଆମେ ସୋରୁମ୍ ଷ୍ଟାର୍ଟ କଲୁ, ଆପଣ ଦେଖିଥିବେ ଭୁବନେଶ୍ୱରରେ କିଏ ଫିମେଲ୍ସ ରହୁନଥିଲେ।
ହୁଁ
ଆମ ଫ୍ୟାମିଲିରେ ବି ladies were not allowed to work.
ହୁଁ ହୁଁ
ମୁଁ ଯେତେବେଳେ ସୋରୁମ୍ ଷ୍ଟାର୍ଟ କଲି, ମୋ ୱାଇଫ୍କୁ ଆଣିଲି ଆଉ ଫିମେଲ୍ସକୁ ଆପଏଣ୍ଟ କଲୁ। ସେତେବେଳେ ଫିମେଲ୍ସ ଭେରି ରିଷ୍ଟ୍ରିକ୍ଟେଡ୍, ଆସୁନଥିଲେ। ତ ଏଇନା ଆମ ସୋରୁମ୍ରେ ଦେଖନ୍ତୁ, more than 400 girls are working.
Okay, ମହିଳା ସଶକ୍ତିକରଣ ଆପଣ ହିଁ ଆରମ୍ଭ କରିଥିଲେ ତାହେଲେ। ସଞ୍ଜୟ ବାବୁ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଘଣ୍ଟେ ଧରି ଆମେ କଥା ହେଲେ। ଆପଣମାନେ ଡିଜିଟାଲରେ ଅନକଟ୍ ଦେଖିପାରିବେ ସଞ୍ଜୟ ବାବୁଙ୍କ ସହିତ ଇଣ୍ଟରଭ୍ୟୁ। ମୁଁ ଗୋଟେ କଥା କହିଦେବା ପାଇଁ ଚାହିଁବି ଯେ ସଞ୍ଜୟ ବାବୁଙ୍କର ଜୀବନ ଆପଣଙ୍କୁ ଅନୁପ୍ରାଣିତ କରିବ, ଆପଣଙ୍କ ଜୀବନରେ ରିସ୍କ ନେବା ପାଇଁ ଆପଣଙ୍କୁ ସାହସ ଦେବ। ତା ସହିତ ଆପଣ ସଞ୍ଜୟ ବାବୁ ଏବଂ ସୁନା ବ୍ୟବସାୟ ଭିତରେ ଏମିତି କିଛି କଥା ଜାଣିବେ ଯାହା ଆପଣ କେବେ ବି ଜାଣିନଥିବେ। ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ଆପଣ ଆମକୁ ସମୟ ଦେଲେ।
Thank you, sir.
ନ୍ୟୁଜ୍ 18 ଓଡ଼ିଆର ଏଇ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।